ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଧୀରେ ଧୀରେ ଶକ୍ତି ହରାଉଛି ଲାଲ ବାହିନୀ। ଦିନ ଥିଲା ଜିଲ୍ଲା ପରେ ଜିଲ୍ଲା କବ୍ଜା କରି ଓଡ଼ିଶାରେ ଆତଙ୍କ ସୃଷ୍ଟି କରି ଚାଲିଥିଲା ମାଓବାଦୀ ସଂଗଠନ। ତେବେ ବିଭିନ୍ନ କାରଣରୁ ତୃଣମୂଳ ସ୍ତରରେ ସଂଗଠନ ବୋଧେ ବିଶ୍ୱାସ ହରାଇ ଚାଲିଛି। ଏଥିସହିତ ଗଲା କିଛି ବର୍ଷ ଧରି ଜଣକ ପରେ ଜଣେ କ୍ୟାଡର ଓ ସମର୍ଥକ ଆତ୍ମସମର୍ପଣ କରିବା ସହ ସୁରକ୍ଷା ବାହିନୀ ସହ ମୁକାବିଲାରେ ବହୁ କ୍ୟାଡର ନିହତ ହୋଇଛନ୍ତି। ଏଥିପାଇଁ ରାଜ୍ୟର 5 ଜିଲ୍ଲାକୁ ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି ସରକାର। ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା ମାଓବାଦୀ ପ୍ରବଣ ତାଲିକାରୁ ବାଦ୍ ପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆଇଆର୍ ତାଲିକାରୁ ମଧ୍ୟ ଏହି ଜିଲ୍ଲାଗୁଡ଼ିକୁ ବାଦ୍ ଦିଆଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କମୁଛି ଲାଲ୍‌ବାହିନୀର ଶକ୍ତି। ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ କମୁଛି ଲାଲ୍‌ବାହିନୀର ଶକ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ଡିଜି ପୋଲିସ। ଆମ ସହିତ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ମନୋଜ ଜେନା, କୋର ସଦସ୍ୟ, ଜାତୀୟ ମାନବାଧିକାର ଆୟୋଗର। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସଞ୍ଜୀବ ମାରିକ ଆପଣଙ୍କ ପାଖକୁ କି ନିଶ୍ଚିତ ଗୋଟେ ଖୁସି ଖବର ଆମ ରାଜ୍ୟ ପାଇଁ, କାରଣ କି 5ଟି ଜିଲ୍ଲାକୁ ମାଓବାଦୀ ମୁକ୍ତ ଘୋଷଣା ଆଜି ରାଜ୍ୟ ସରକାର କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ କହୁଥିଲି, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ବାସ୍ତବରେ ଏଇ ଜିଲ୍ଲାଗୁଡ଼ିକ ଯେଉଁ ଘୋଷଣା ହୋଇଛି ମାଓବାଦୀ ମୁକ୍ତ ବୋଲି, ବାସ୍ତବରେ କେତେ ଦୂର ଆପଣ ଭାବୁଛନ୍ତି ନାଇଁ ସତରେ ମାଓବାଦୀ ଏଇ ଜିଲ୍ଲାଗୁଡ଼ିକରୁ ସମ୍ପୂର୍ଣ୍ଣ ଲୋପ ପାଇଗଲେ ବା ଏଇ ଜିଲ୍ଲା ଛାଡ଼ିକି ଚାଲିଗଲେ?
ନିଶ୍ଚୟ, ଏଇଟା ବର୍ତ୍ତମାନରେ କ'ଣ ହେଉଛି କି ଏଟା ଟାଇମ୍ ଲାଗିଯାଏ। ଆପଣ ଯେ କହୁଛନ୍ତି ୟାକୁ ମୁକ୍ତ କହିବା ପାଇଁ ଟିକେ ଟାଇମ୍ ଲାଗେ। ଏଠି ରିପୋର୍ଟ ଯାଏ, ଯଦି ଘଟଣା ଗୁଡ଼ିକ ଯେ ଖତମ ହେଇଯାଏ ଆଉ ଇନସିଡେଣ୍ଟ ନକ୍ସଲ ରିଲେଟେଡ୍ ଇନସିଡେଣ୍ଟ ନାହିଁ, ମାନେ କେଉଁ ପ୍ରକାର ଇନସିଡେଣ୍ଟ, କେଉଁଠି ଯାଇକରି ଦାଦାବଟି ଆଦାୟ କଲା, କେଉଁଠି ଯାଇକି ଗାଁରେ ପିପୁଲ୍ସ କୋର୍ଟ କଲା, କେଉଁଠି ଯାଇକି ଗୋଟେ କାହାକୁ ଲୋକକୁ ମାନେ ପିପୁଲ୍ସ କୋର୍ଟରେ ତାକୁ ସଜା ଦେଇଛନ୍ତି, କେଉଁଠି ମାରି ଦେଇଛନ୍ତି, ଏଇସବୁ। ତାପରେ ତାର ସଂଗଠନ ବୁଲାବୁଲି ବୁଲୁଛନ୍ତି ସେ କ୍ଷେତ୍ରରେ, ଏସବୁ ଜିନିଷକୁ ଇନସିଡେଣ୍ଟ କହନ୍ତି, ମାଓ ଇନସିଡେଣ୍ଟ, ନକ୍ସଲ ରିଲେଟେଡ୍ ଇନସିଡେଣ୍ଟ, ଏସବୁକୁ ହିସାବ କରାଯାଏ। ଆଉ जिसमें ତାର କିଛି ଯଦି ରହେ ନାହିଁ, ତାହେଲେ ହିଁ ନକ୍ସଲ ଗୋଟେ କ୍ଷେତ୍ରକୁ ଆମେ ଲେଖୁ ଯେ ଏଟା ଏସ୍ଆର୍ଇ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଏ। କାହିଁକି ଏଟା ଏସ୍ଆର୍ଇ ଫଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆସେ, ତାର 60% ଗଭର୍ଣ୍ଣମେଣ୍ଟ ଦେଉଛି ଖର୍ଚ୍ଚ, କେନ୍ଦ୍ର ସରକାର 40% ରାଜ୍ୟ ସରକାର ଦିଅନ୍ତି। ସେଇଠି ହେଉଛି ନକ୍ସଲ ରିଲେଟେଡ୍, ମାନେ ଏସ୍ଆର୍ଇ କହନ୍ତି ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର, ଏସ୍ଆର୍ଇ। ଏଟାରେ ହେଉଛି ମାନେ କି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗେ ତିଆରି କରିବାକୁ ପଡ଼ିବ। ଭାବନ୍ତୁ ଗୋଟେ ହଠାତ୍ ଆପଣଙ୍କୁ ଗୋଟେ ୟୁନିଟ୍ ଫୋର୍ସ ଦେବା ଅଛି, ତ ତା ପାଇଁ ଯେ କ୍ୟାମ୍ପ ବନିବ, ତା ପାଇଁ ଖର୍ଚ୍ଚ ଲାଖ, 4 ଲାଖ, 10 ଲାଖ ଯାହା ହେବ। ତାପରେ ଗୋଟେ ଜାଗା ଗୋଟେ ଛୋଟିଆଟା ମାନେ କଲଭର୍ଟ ତିଆରି କରିବା ଅଛି କେଉଁ ଗାଁକୁ କମ୍ୟୁନିକେସନ୍ ପାଇଁ, ସେଇଟା ତିଆରି କରିଦେବ। ଗୋଟେ ଛୋଟିଆ ଖେଳ ପାଇଁ ପଇସା ଦିଆଯିବ, କାହାକୁ ହେଲ୍ଥ ପାଇଁ ଦିଆଯିବ, ଏସବୁ ଅଛି। ତାପରେ ଗୋଟେ କମ୍ୟୁନିଟି ହଲ୍ ତିଆରି, ଏସବୁର ପଇସା ଆସେ। ତ ଏହାର ମୂଳ ଉଦ୍ଦେଶ୍ୟ ଥିଲା କି ଯେ କ୍ଷେତ୍ର ମୂଳ ଯେ ବିକାଶ ଧାରା କଟି ଯାଇଥିଲା, ସେମାନଙ୍କର ବି ବିକାଶ ବି ହେବ ଆଉ କମ୍ୟୁନିକେସନ୍ ବି ଡେଭଲପମେଣ୍ଟ ହେବ। ଏସ୍ଆର୍ଇ ଏଟା, ତାପରେ ଆଉ ରିଲେଟେଡ୍ ଏକ୍ସପେଣ୍ଡିଚର ହେଉଥିଲା। ତ ଏଇସବୁ ଜିନିଷ ହେଉଛି, ତ ଘଟଣା କମି କମି ଯାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସମ୍ବଲପୁର, ଦେବଗଡ଼ ଏ ଯେ ଦୁଇ ଜିଲ୍ଲାରେ ଥିଲା, ଇଏ ଯେ ବହୁତ ଯେ ଘଟଣା ହେଉଥିଲା, ଯୁଯୁମାରାରେ ପାଖରେ ଯିଏ ଥିଲା ଗାଁ ଗୁଡ଼ିକ ଥିଲା, ସେଇଠି ଲୋକ ଥିଲେ, ସେଇଠି ଲୋକମାନେ ଥିଲେ। ଆଉ କେତେ ସୁନ୍ଦରଗଡ଼ ସାଇଡ଼୍ରେ ଆସୁଥିଲେ, ବିହାରର ବି ଥିଲେ। ତାର ମୁଁ ମନେ ଅଛି ଯୁଯୁମାରେ ଗୋଟେ ଗୋବିନ୍ଦକୁ ମୁଁ ଧରୁଥିଲି, ସେ ଜାମତାଡ଼ାର ଝାଡ଼ଖଣ୍ଡର ଲୋକ। ତ ଏଇ ପ୍ରକାର ଲୋକ ସବୁ ସକ୍ରିୟ ରହୁଥିଲା, ତାକୁ ଟ୍ରେନିଂ ଦେଉଥିଲା। ଆଉ ତାପରେ ଆପଣ ମନେ ଅଛି ଦେବଗଡ଼ ଯିବା ରାସ୍ତାରେ ଗୋଟେ ଥରେ ଗୁଲି ମେ ହେଇକିରି ସେ ଯେ ଦେବୀର ମନ୍ଦିର ଅଛି ସେଇଠି କେତେ ପୁଲିସ ବାଲାକୁ ମାରି ଦେଇଥିଲେ। ଏମିତି ବହୁତ ଘଟଣା ହୁଏ। ତ ବର୍ତ୍ତମାନ কোনো ଘଟଣା ଆଉ ରିପୋର୍ଟ ନାହିଁ, কোনো ଇନସିଡେଣ୍ଟ ନାହିଁ। କୋଉଠି ମାନେ ଆଗରେ ସବୁକୁ ପୋଡ଼ି ଦେଉଥିଲେ, କେତେ କନଷ୍ଟ୍ରକ୍ସନ କାମ କରୁଥିଲେ, ଏ ପ୍ରକାର কোনো ଘଟଣା ନାହିଁ।
ତେଣୁ ଆପଣଙ୍କ କହିବା କଥା ଯେହେତୁ ତାଙ୍କର ଆକ୍ଟିଭିଟିଜ ନାହିଁ ଆଉ, ତେଣୁ ଆମେ ସେଇ ହିସାବକୁ ଦେଖୁଛେ।
ନୟାଗଡ଼ରେ, ଦେବଗଡ଼ରେ, ସମ୍ବଲପୁରରେ,
ନୟାଗଡ଼, ବୌଦ୍ଧ,
ଏସବୁ କୋଉଠି ଘଟଣା ନାହିଁ, ଜମା ଜମା ଘଟଣା। ଆପଣ ବୌଦ୍ଧରେ ବି ନାହିଁ ନା। ସେ ବର୍ତ୍ତମାନ ଘଟଣା ସ୍ଥଗିତ ରହିଯାଇଛି। ଆପଣଙ୍କର ଯେ ନୂଆ ଡିଭିଜନ ଏମାନେ ଗଠନ କରିଥିଲେ, ଇଏ କଳାହାଣ୍ଡି, କନ୍ଧମାଳ, ନୟାଗଡ଼ କରୁଥିଲେ, ତ ସେଇଟା ଏଇପଟି ଘଟଣା ନାହିଁ, ସେପଟି ରହିଯାଇଛି। ଆଉ ଇଏ କ'ଣ କହୁଛି, ନୂଆପଡ଼ା, ସରି, ଏପଟି ରହିଯାଇଛି ବରଗଡ଼ ସାଇଡ଼ରେ ଟିକେ। ତାପରେ ଏପଟେ ଆପଣ ମାଲକାନଗିରି, କୋରାପୁଟ ଆଉ ଟିକେ ନବରଙ୍ଗପୁର, ପୁରୁଣା ଇଏ ଟିକେ ରାୟଗଡ଼ାରେ ଦେଖା।
ଗଜପତି।
ରାୟଗଡ଼ା, ଗଜପତି ନାହିଁ, ଗଜପତି ମୁକ୍ତ ହେଇଛି। ଇଏ ରାୟଗଡ଼ା ତ ଏତିକି 8ଟା ଜିଲ୍ଲା, ଆଉ ନାହିଁ କୋଉଠି ଘଟଣା। ଆପଣ ଦେଖିବେ କୋଉଠି ନାହିଁ। ତ ପ୍ରକୃତ ଯାଜପୁରରୁ ଆପଣ ଦେଖିବେ କେତେ ଦିନ ଘଟଣା ନାହିଁ, ମୟୂରଭଞ୍ଜରେ ଘଟଣା ଆଉ ନାହିଁ।
ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଏଗୁଡ଼ାକ 2018ରୁ ଡିକ୍ଲେୟାର ହେଇସାରିଲାଣି।
କେଉଁଝର, ଗଞ୍ଜାମ, ଏସବୁ ସବୁ ଅଲରେଡି, ଢେଙ୍କାନାଳ ଏସବୁ ବାହାରି ଯାଇଥିଲା ଅଲରେଡି। ତ ଏ ପ୍ରକାର ଆସ୍ତେ ଆସ୍ତେ ନ ହେବାରୁ କରାଯାଉଛି।
ତାର ଆମେ କହିପାରିବା କି ନାଇଁ, ମାଓବାଦୀଙ୍କ ସଂଖ୍ୟା ଯୋଉ ମାତ୍ରାରେ ଆମ ରାଜ୍ୟରେ ଥିଲା ତା ଅନେକ ମାତ୍ରାରେ କମି ଯାଇଛି, ନା ଆମ ରାଜ୍ୟ ଛାଡ଼ି ସେମାନେ ବାହାରକୁ ପଳେଇଛନ୍ତି?
ନାଇଁ, ନିଶ୍ଚୟ ଅନ୍ୟ ରାଜ୍ୟରେ ବି କମିଛି। ଆପଣ ଆନ୍ଧ୍ରାରେ ବି କମିଛି, ଝାଡ଼ଖଣ୍ଡ ବି କମିଛି, ଛତିଶଗଡ଼ ବି କମିଛି, ସବୁ ଜାଗା କମିଛି। ଏଟା 2009 ପରେ ଆପଣ ମାର୍କ କରିବେ ଗୋଟେ ଜିନିଷ ମୁଁ କହୁଛି କି ଏମାନେ ତା ପୂର୍ବରୁ କ'ଣ ହେଉଥିଲା କି ଗୋଟେ ପୁଲିସ ସଂସ୍ଥାକୁ ଏମାନେ ଆକ୍ରମଣ କରୁଥିଲେ। ତା ଉଦାହରଣ ଦେଉଛି, ଆପଣର କୋରାପୁଟ ଦେଖନ୍ତୁ, ଜିଲ୍ଲାର ପୁଲିସର ଯେ ଆର୍ମଡ ଯେଠି ରହେ, ମାନେ ଆସିଲା ସେଇଠୁ ଆଟାକ୍ କରିକି ନେଇଯାଇଥିଲେ ଲୁଟି କରି। ତାପରେ ନୟାଗଡ଼ରେ ନେଇଗଲେ, ତାପରେ ମାନେ ଆର ଉଦୟଗିରିରେ ନେଇଗଲେ। ହଁ, ଏ ପ୍ରକାର ଆଟାକ୍। ତାପରେ ଆପଣ ଦେଖନ୍ତୁ, 30ଟା ଯବାନ CISFର ପ୍ରୋଟେକ୍ସନ ଦଉଥିଲା ଦାମନଯୋଡ଼ିରେ।
ଦାମନଯୋଡ଼ିରେ, ହଁ।
ଇଏ ବାରୁଦ ଇଏର ଗୋଡାଉନରେ ତାକୁ ଲୁଟିକି ନେଇଗଲେ। ଏ ପ୍ରକାର ଆଟାକ୍ କରୁଥିଲେ। ତାପରେ ନା ପରେ ଆପଣ ସେମାନେ ଟିକେ କ୍ଷମତା ରହିଲା।
ନାଇଁ, ତାର କିଛି ଆପଣ ବିଧି ବ୍ୟବସ୍ଥା ଅଛି କି, ନୀତି ନିୟମ, ଏତିକି ବର୍ଷ ବା ଏତିକି ମାସ ପର୍ଯ୍ୟନ୍ତ କୌଣସି ଇନସିଡେଣ୍ଟ ଯଦି ସାମ୍ନାକୁ ନ ଆସେ ତେବେ ଆମେ ସେଇ ଅଞ୍ଚଳକୁ ମାଓ ମୁକ୍ତ ବୋଲି ଘୋଷଣା କରିବୁ, ଏମିତି କିଛି ଗାଇଡଲାଇନ ରହିଛି?
ଗାଇଡଲାଇନ, ହଁ, 2-3 ସାଲ ଦରକାର। ଗୋଟେ ସାଲକୁ ହଠାତ୍ କହନ୍ତି କି ସଡନଲି ଗୋଟେ ସାଲ ଦେଖିଲେ ନେକ୍ସଟ ସାଲ ଅଗେନ୍ ଘଟଣା ଯିବ, ଏଟା ନାହିଁ। 2-3 ସାଲ ଯଦି ଏସବୁ ହେଉଛି, ତାପରେ କାଟି ଦିଆଯାଉଛି। ଏଟା ଗୋଟେ ଆମ ପ୍ରପୋଜାଲ।
ତାର ତ ସେଇ ଆଧାରରେ ହିଁ ଏଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଆଗରେ ଯେ ଢେଙ୍କାନାଳ ଗୁଡ଼ିକ କାଢିଥିଲେ, ତାପରେ ମାନଙ୍କୁ ସେ ବୌଦ୍ଧ ଗୁଡ଼ିକ ଇନକ୍ଲୁଡ କରାଯାଇଥିଲା। ବୌଦ୍ଧ ଏସବୁ ନଥିଲା, ସୋନପୁର ଏସବୁ ବର୍ତ୍ତମାନ କାଢି ଦିଆଗଲା। ତ ଯେ ସମୟ ହେଉଛି ତାହେଲେ ଇନକ୍ଲୁଡ ହେଉଛି, ଯେ ସମୟ ଖତମ ହେଇଯାଉଛି କାହିଁକି ସେଠି ତାପରେ ପୁଲିସ ନୂତନ ହୁଏ, ଆର୍ମ ପୁଲିସ କ୍ୟାମ୍ପ ବନେ। ଯେମିତି ବର୍ତ୍ତମାନ ବିଚ୍ଛିନ୍ନ ଅଞ୍ଚଳରେ ବର୍ତ୍ତମାନ 8 ଜାଗାରେ ପୁଲିସ ଲାଗିଲାଣି। ତ ସେଠି ବି ଦେଖନ୍ତୁ ଗତିବିଧି କମିଯାଇଛି। ତ ଗତିବିଧି ଯେ ସମୟ কোনো ରିପୋର୍ଟ ହଉନି ନକ୍ସଲର, ତାହେଲେ ତାକୁ ଦେଖାଯାଏ। ଆଉ ତାର ଦୁମତ ନୁହେଁ, ବର୍ତ୍ତମାନ ଏସବୁ ଡିଭିଜନ ଖତମ ହେଇଗଲା। କଳିଙ୍ଗ ଡିଭିଜନ ନାହିଁ, ଗଞ୍ଜାମ ଡିଭିଜନ ନାହିଁ, ଘୁମସୁର ଡିଭିଜନ ନାହିଁ, ଏସବୁ ଡିଭିଜନ ନାହିଁ ଆଉ। ମୟୂରଭଞ୍ଜ ବର୍ଡର ଯେ ମେଦିନୀପୁର ଡିଭିଜନ ଥିଲା, ସେଟା ବଙ୍ଗାଳ, ଇଏ ଝାଡ଼ଖଣ୍ଡ, ଓଡ଼ିଶା ଜୋନାଲ କମିଟି ଥିଲା, ସେଟା ଜୋନାଲ କମିଟି ଖତମ, ପୁରା ଜୋନାଲ କମିଟି ନାହିଁ। ତିନି ଇଏକୁ ମିଳିଥିଲା। ତ ଏସବୁର ଆକ୍ଟିଭିଟି କମିଲା ପରେ ଇନସିଡେଣ୍ଟ ପଡ଼ିଲା, କମିଛି। ଆଉ ବର୍ତ୍ତମାନ କାଡର ଷ୍ଟ୍ରେନ୍ଥ ବି କମିଛି, ତା ଦୁଇ ମାତ୍ର ଇନସିଡେଣ୍ଟ ବି କମିଛି। ଆପଣ
ନାଇଁ, ଯେହେତୁ କ୍ୟାଡର ଷ୍ଟ୍ରେନ୍ଥ କମିଛି ସେଥିପାଇଁ ଇନସିଡେଣ୍ଟ କମିଛି।
ନାଇଁ, କମିଛି କାହିଁକି? ଆସ୍ତେ ଆସ୍ତେ ତାର ଯୋଉ ଶକ୍ତି ଆଉ କ୍ଷମତା କମିଗଲା ପରେ ତାର ଲୋକମାନେ ଆଉ ଚାହୁଁନାହାନ୍ତି, ଜଏନ୍ କରୁନାହାନ୍ତି। ଆପଣ ଗୋଟେ ଦେଖିବେ ଯେ ଇଏ ଥିଲା ରାଜାର ଯେ ମୃତ୍ୟୁ ହେଲା ପରେ ଲାଷ୍ଟ ସେ ୟୁନିଭର୍ସିଟି ଲୋକ ଗୋଟେ ବାଲକୃଷ୍ଣର ମୃତ୍ୟୁ ପରେ ଆଉ ତାପରେ କିଏ ୟୁନିଭର୍ସିଟି ଲୋକ କିଏ ଆସିନାହାନ୍ତି। ମାନେ ଆଜିର ମୋର ଦେନ୍ 25 ସାଲ କିଏ ୟୁନିଭର୍ସିଟି ଲୋକ ଜଏନ୍ କରିନାହାନ୍ତି। ଆଗରୁ ୟୁନିଭର୍ସିଟିରେ ବହୁତ ଲୋକ ଆସୁଥିଲେ, ବିଶେଷ କରି ଆନ୍ଧ୍ରାରେ।
ତେଣୁ ନୂଆ ଲୋକ ଆଉ କି ସାମିଲ ହଉନାହାନ୍ତି, ଯାହା ଫଳରେ
ମାନେ ଗୋଟେ ୱେଲ୍ କ୍ୱାଲିଫାଏଡ ଲୋକ ଯିଏ ଆଗରୁ ଥିଲା, ଯେମିତି ଇଞ୍ଜିନିୟର ବି ଥିଲେ କେତେ ଲୋକ। ଆପଣ ବସବରାଜ ତ ଇଞ୍ଜିନିୟରଟା ଗୋଟେ, ସେ ବର୍ତ୍ତମାନ ହେଡ୍ କରୁଛି। ତାପରେ ମୁପଲ୍ଲା ଯିଏ ଥିଲେ, ହଁ, ସେ ବି ବହୁତ ଏଜୁକେଟେଡ। ଆପଣର କିଶନଜୀ କମ୍ ଏଜୁକେଟେଡ ଥିଲେ, ସେ ବି ଗୋଟେ ଇଞ୍ଜିନିୟର ଥିଲେ, ଯିଏ କିଶନଜୀ, ଯିଏ 2011ରେ ଜାନ ହରାଇଛନ୍ତି। ଆଉ ତାର ଷ୍ଟ୍ରେନ୍ଥ ବି କମିଯାଇଛି। ଆପଣ ଦେଖିବେ ତାର ଯେ ମେନ୍ ବଡି ଅଛି ପଲିଟ ବ୍ୟୁରୋ, ପଲିଟ ବ୍ୟୁରୋରେ ଆଉ ଗୋଟେ 14ଟା ଲୋକ ଥିଲେ, ବର୍ତ୍ତମାନରେ ସିର୍ଫ 7 ଲୋକ ଅଛନ୍ତି। କେଇଟା? 7 ଲୋକ। ଆଉ 7 ଲୋକରେ 5 ଲୋକ ଅଛନ୍ତି ଆନ୍ଧ୍ରାର, ଆଉ ସବୁ 60 ସାଲରୁ ଉପରେ ଅଛନ୍ତି, ମାନେ ୟଙ୍ଗ କ୍ରପ୍ କିଛି ନାହିଁ। ସେ ପ୍ରକାର ସେଣ୍ଟ୍ରାଲ କମିଟି, ତାର ମୂଳ ଡେ ଟୁ ଡେ ରନିଂ ପାଇଁ ସେଣ୍ଟ୍ରାଲ କମିଟି କହନ୍ତି। ସେଣ୍ଟ୍ରାଲ କମିଟି ତାର 40 ଲୋକ ଥିଲେ, ଆଜି 14ଟା ଅଛି, 14ରୁ ବି କମ ହେଇଯାଇଛି। 14ରୁ ସମସ୍ତେ 60 ସାଲ ଉପରେ, 14ରୁ 7ଟା ଲୋକ ହେଉଛନ୍ତି ଆନ୍ଧ୍ରାର, ବଙ୍ଗାଳ, ବିହାର ଏମିତି ମିଶିକିରି ସବୁ ମିଶିକି ଅଛି। ଆଉ ବର୍ତ୍ତମାନ ଓଡ଼ିଶାରେ ଯେ ଓଡ଼ିଶାର ଲୋକାଲ କାଡର ରିକ୍ରୁଟମେଣ୍ଟ ପ୍ରାୟ ନାହିଁ। ୟା ଯେ ଆରେଷ୍ଟ ହେଲା ପରେ ଆପଣର ପଣ୍ଡା, ହଁ, ସବ୍ୟସାଚୀ ପଣ୍ଡା, ତା ପୂର୍ବ ତା ମିସେସ୍ ମିଲି ପଣ୍ଡା, ତା ସବ୍ୟସାଚୀ ମିଲି ପଣ୍ଡା ତାର ଲଜିଷ୍ଟିକ୍ କରୁଥିଲା।
ସବ୍ୟସାଚୀ ପଣ୍ଡା।
ସବ୍ୟସାଚୀ ପଣ୍ଡା ଓଡ଼ିଶା ସ୍ପେଶାଲ କମିଟିର ସେ ଇଏ ଥିଲେ, ମୁଖ୍ୟ ଥିଲେ। ଏମାନେ ଧରା ପରେ ଓଡ଼ିଶାରେ ଓଡ଼ିଶା ଲୋକାଲର ପ୍ରତି ଲୋକାଲ ଲୋକର କାର୍ଡର ଆସିବା ପାଇଁ কোনো ଆକର୍ଷଣ ଦିଶୁନାହିଁ ବର୍ତ୍ତମାନ ପ୍ରାୟ।
ତାର ତ ଆମେ କହିପାରିବେ କି ସବ୍ୟସାଚୀ ପଣ୍ଡାଙ୍କ ପରେ ୟା କମିବା ଆରମ୍ଭ ହେଲା ଏବଂ ଯାହାର ରୂପ ଆଜି ଆମେ ଦେଖିପାରୁଛେ, 5 ଜିଲ୍ଲାରେ ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇପାରିଛି। ମୁଁ ଯିବି ମନୋଜ ଜେନା, ମୋ ସହିତ ଅଛନ୍ତି ଆପଣଙ୍କର କୋର୍ ସଦସ୍ୟ ଜାତୀୟ ମାନବାଧିକାର ଆୟୋଗର। ଶ୍ରୀଯୁକ୍ତ ଜେନା, ବାସ୍ତବରେ ଯେଉଁଟା କୁହାଯାଉଛି ମାଓବାଦୀମାନେ ନାହାନ୍ତି ନା କୌଣସି ଘଟଣା ଘଟଉନାହାନ୍ତି ନା ନିସ୍ତେଜ ଅଛନ୍ତି, ଆପଣ କ'ଣ ଅନୁଭବ? ଯାହା ସଞ୍ଜୀବ ମାରି କହୁଛନ୍ତି ସେମାନେ ନାହାନ୍ତି ଆଉ ସେଇ ମାତ୍ରାରେ ଯେଉଁ ମାତ୍ରାରେ ଥିଲେ, ଅନେକ ମାତ୍ରାରେ କମି ଯାଇଛନ୍ତି, ଲୋକାଲ କ୍ୟାଡର ଆଉ ସୃଷ୍ଟି ହେଉନାହାନ୍ତି, ଆଉ ଯେଉଁମାନେ ଥିଲେ ସେଣ୍ଟ୍ରାଲ କମିଟି ହେଉ ବା ପଲିଟି ବ୍ୟୁରୋ କମିଟି, ସେମାନଙ୍କର ଏଜ୍ ହେଇଗଲାଣି। କ'ଣ ଆପଣ ଅନୁଭବ କରୁଛନ୍ତି ଯାହା ଫଳରେ ଆପଣ ଭାବୁଛନ୍ତି ନାଇଁ ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କଲେ କି ଆଉ ନାହିଁ ମାଓ ଆକ୍ରମଣ ନାହିଁ ବା ମାଓବାଦୀଙ୍କର ଇନସିଡେଣ୍ଟ ନାହିଁ, ତେଣୁ ସେମାନେ ଘୋଷଣା କଲେ ଏଇ 5 ଜିଲ୍ଲା ମାଓ ମୁକ୍ତ ହେଲା ବୋଲି?
ଦେଖନ୍ତୁ, ମାଓବାଦୀ ଯେଉଁ ତାଙ୍କର ପ୍ରଭାବ କମିଯିବା ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଇଏ ହେଉଛି ତ ଆମେ ଚାହୁଁଛୁ ଗୋଟେ ପିସଫୁଲ୍ ସୋସାଇଟି ଏବଂ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମାଓବାଦୀ ଯେଉଁ ହେବା ପଛରେ ଯେଉଁ ଘଟଣା ଗୁଡ଼ାକ ଥିଲା, ଯାହା କହୁଥିଲେ ମାରିକ ବାବୁ କହୁଥିଲେ କି ଯେଉଁମାନେ ଉଚ୍ଚ ଶିକ୍ଷିତର ଯେଉଁ ଯୁବକମାନେ ସେଥିରେ ଜଏନ୍ କରୁଥିଲେ, କାହିଁକି ଜଏନ୍ କରୁଥିଲେ, ତାର କ'ଣ କାରଣ ଥିଲା ଯେ ଏଇ ସବୁ ଗୁଡ଼ାକ ମାନେ ସେମାନେ ମାଓବାଦୀର ଯେଉଁ ପ୍ରଭାବ ବଢ଼ି ବଢ଼ି 19ଟା ଜିଲ୍ଲା, ଓଡ଼ିଶାର 19ଟା ଜିଲ୍ଲାରେ ପ୍ରଭାବ ଗୋଟେ ସମୟରେ ବିସ୍ତାର କରିଥିଲା। ତାର କାରଣ ହେଉଛି ଯେ ବହୁତ ପ୍ରକାର ଯେଉଁଟା ଆମେ ଦେଖୁଛେ ଯେ ଯେଉଁଗୁଡ଼ାକ ବିଶେଷ କରି ଆଦିବାସୀ ଏରିଆରେ ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଥିଲା, ସେ ଜମିକୁ ନେଇକି ହଉ, ଲ୍ୟାଣ୍ଡକୁ ନେଇକି ହଉ, ବା ଆପଣଙ୍କର ଯେଉଁ ଜଙ୍ଗଲ ଫରେଷ୍ଟ ରାଇଟ୍ସ ଯେଉଁଟା କଥା ହେଉଥିଲେ ସେଇଟାକୁ ନେଇକି ହଉ, ଡିସପ୍ଲେସମେଣ୍ଟ ଇସ୍ୟୁ ହଉ, ବା ଯେକୌଣସି ଡେଭଲପମେଣ୍ଟ ଇସ୍ୟୁ ହଉ, ବା ପଭର୍ଟି ଆଲିଭେସନ୍ ଇସ୍ୟୁ ହଉ, ଯେଉଁଗୁଡ଼ାକୁ ନେଇକି ସେ ଏଇସବୁ ମାଓବାଦୀ କ୍ୟାଡର ମାନେ ଆସୁଥିଲେ ଏବଂ ଲୋକମାନଙ୍କର ସବୁ ସମର୍ଥନ ପାଉଥିଲେ। କାରଣ ଲୋକମାନଙ୍କ ସମର୍ଥନ ନ ପାଇଲେ ତ ତାଙ୍କର ଶକ୍ତି ବଢ଼ିବନି ନା। ଲୋକମାନଙ୍କର ସମର୍ଥନ କରୁଥିଲେ। କାହିଁକି ଲୋକମାନେ ସମର୍ଥନ କରୁଥିଲେ? ଲୋକମାନଙ୍କ ସେଭଳି ଭାବରେ ଏକ୍ସପ୍ଲୋଇଟେସନ୍ ହେଉଥିଲେ। ମୁଁ ନାରାୟଣପାଟଣା ଯେତେବେଳେ ଚାଷୀ ମୂଲିଆ ସମିତି ଯେଉଁ ତାଙ୍କର ଆନ୍ଦୋଳନ ଚାଲିଥିଲା, ଯେତେବେଳେ ସେ ଆଦିବାସୀ ସଂଘ ନାଚିକା ଲିଙ୍ଗା ସେତେବେଳେ ମାନେ ତାଙ୍କୁ ଆରେଷ୍ଟ କରାହେଇନଥିଲା, ମୁଁ ଯାଇଥିଲି ଆଲୋଚନା କରିବା ପାଇଁ।
ଚାଷୀ ମୂଲିଆ ଆଦିବାସୀ ସଂଘ,
ସେଠି ଯେଉଁ ସମସ୍ୟାଟା ଆମେ ଦେଖିଲେ ଯେ ସେଠି ହେଉଛି ଯେଉଁ ସାହୁ ଯେଉଁମାନେ ମଦ ଯେଉଁମାନେ ଯେଉଁ ଗଞ୍ଜାମରୁ ଯେଉଁମାନେ ଆସିକି ସେଠି ହେଇ ଯେଉଁ ଦେଶୀ ମହୁଲି ମଦ କରିକି ଯେଉଁ ଆଦିବାସୀ ଯେଉଁ ସରଳ ଆଦିବାସୀମାନଙ୍କୁ ଯେଉଁ ତାଙ୍କର ଜମି ଜମାକୁ ଯେଉଁ ହଡ଼ପ କରୁଥିଲେ, ଏବଂ ସେଇଟା ଗୋଟେ ବଡ଼ କାରଣ ଥିଲା ଯେ ଲୋକାଲ ଯେଉଁ ଆଦିବାସୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ହେଉଥିଲା। କାରଣ ଜୀବନ ଜୀବିକାଟା ହେଉଛି ଯେତେବେଳେ ଚାଲି ଯାଉଥିଲା, ତାଙ୍କର ଚାଲି ଯାଉଥିଲା, ସେତେବେଳେ ତାଙ୍କର ଗୋଟେ ଅସନ୍ତୋଷ ଭିତରେ ଥିଲା। କିନ୍ତୁ ଅସନ୍ତୋଷକୁ ତାକୁ ହେଉଛି ଲିଡ୍ କରିବା ପାଇଁ ଜଣେ ତ କିଏ ଦରକାର। ସେତେବେଳେ ଯେତେବେଳେ ଲୋକାଲ ଆଦିବାସୀ ଲିଡର କ୍ରିଏଟ୍ ଯେଉଁ ହେବା ପାଇଁ ଏଇ ମାଓ ଯେଉଁ ସଂଗଠନର ଲୋକମାନେ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ଏବଂ ତାଙ୍କ ଭିତରୁ ସେମାନେ ଲିଡର ବାହାର କରୁଥିଲେ ଏବଂ ଯେଉଁଟାକୁ ସେମାନେ ଯେଉଁ ତଥାକଥିତ ସାହୁକାର ହୁଅନ୍ତୁ, ଜମିଦାର ହୁଅନ୍ତୁ, ସେମାନେ ପ୍ରୋଟେଷ୍ଟ କରୁଥିଲେ। ପ୍ରୋଟେଷ୍ଟ ଯେତେବେଳେ ତାଙ୍କୁ କରୁଥିଲେ ଏବଂ ସେଟା ହେଉଛି ହିଂସାର ରୂପ ନେଉଥିଲା ଏବଂ ସେତେବେଳେ ଏମାନେ ପୋଲିସ ହଉ, ଆଡମିନିଷ୍ଟ୍ରେସନ ହଉ, ସେମାନେ ଆସିକି ତାଙ୍କ ସହିତ ଟସଲ ହେଉଥିଲେ। ତେଣୁ ଏଇଭଳି ଭାବରେ ହେଉଛି ଭାଓଲେନ୍ସ ବଢ଼ି ବଢ଼ି ଚାଲିଥିଲା। ତାଙ୍କ ଭିତରେ ଯେତେବେଳେ ଏମାନେ ମାରୁଥିଲେ, ସେମାନେ ମାରୁଥିଲେ, ତେଣୁ ଏ ଘଟଣା ବଢ଼ି ବଢ଼ି ଚାଲିଥିଲା। ଯେଉଁଟା ଆପଣ କହିଲେ ଯେ କନ୍ଦମ ଯେଉଁ ଇଏ
ଇନସିଡେଣ୍ଟ କମିଯାଇଛି ନା ବାସ୍ତବରେ ସେମାନେ ଚୁପ୍ ରହି ବସି ପଡ଼ିଛନ୍ତି?
ଇନସିଡେଣ୍ଟ କମିଛି, କିନ୍ତୁ ଚୁପ୍ ରହିଛନ୍ତି କି ନାହିଁ ଆମେ କହିପାରିବାନି। ଇନସିଡେଣ୍ଟ କମିଛି, ନିଶ୍ଚିତ ରୂପେ ଇନସିଡେଣ୍ଟ କମିଛି, କିନ୍ତୁ ସେମାନେ ଚୁପ୍ ରହିଛନ୍ତି କି କ'ଣ ସେଇଟା ହେଉଛି ତ ଆମେ ଏତେ ତାଙ୍କ ଡିଟେଲ ଭିତରକୁ ଗଲେ ତ ଜଣାପଡ଼ିବ। କିନ୍ତୁ କଥା ହେଉଛି ଯେ ଯେଉଁଟା କହୁଥିଲେ ଯେ ସବ୍ୟସାଚୀ ପଣ୍ଡାର ଆରେଷ୍ଟ ପରେ ଯେ କମିଯାଇଛି କନ୍ଧମାଳ, ତ ଆମେ ଦେଖିଲେ କେତେ ଦିନ 2-4 ଦିନ ତଳେ 3-4 ଜଣ ଲୋକକୁ ଯୋଉ ଇଏ କଲେ,
ଏକଦମ ଯାଇକରି ଆପଣଙ୍କର କାଲାହାଣ୍ଡି
ବୁଝିଲେ କି? ତ ସେଇଟା କଥା ହେଉଛି, ସେଇଟା ଆମେ ଦେଖିଲେ କି ଇନସିଡେଣ୍ଟ ବି ମଧ୍ୟ ମାନେ ହେଉଛି।
ନିଶ୍ଚିତ।
ତେଣୁ ନିଶ୍ଚିତ ରୂପେ ଯେ କୋଉଠି ନା କୋଉଠି ଏ ଭିତରେ ତାଙ୍କର ଆକ୍ସନ ଅଛି। କିନ୍ତୁ ହଁ, ଏଇଟା ସତ କଥା,
ହୁଏତ ଏଇ ଜିଲ୍ଲାମାନଙ୍କର ଆଉ ସମ୍ପୂର୍ଣ୍ଣ ଭାବରେ ନାହିଁ, ଯାହାଫଳରେ ଆଜି ସରକାର ଏପରି ଘୋଷଣା କରିଛନ୍ତି। ମୁଁ ଯିବି ଶ୍ରୀରାମ ଦାସଙ୍କ ପାଖକୁ ଯିବି।
ଯେ କିନ୍ତୁ ସରକାର ଘୋଷଣା ପରେ ଯେ ବାସ୍ତବରେ ସେମାନେ ଯୋଉ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଯୋଉ ଆସିଲେ, ସେ ମୁଖ୍ୟ ସ୍ରୋତକୁ ଆଣିକି ତାଙ୍କୁ ପ୍ରପରଲି ଠିକ ଭାବରେ ତାଙ୍କର ରିହାବିଲିଟେସନ କୁହନ୍ତୁ ବା ତାଙ୍କର ଏମ୍ପାୱାରମେଣ୍ଟ ସେଟା ହେଉଛି ଅଲଗା
ନିଆଯାଇଛି କି ମୁଁ ସେଦିଗକୁ ଯିବି। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଶ୍ରୀରାମ ଦାସ ପାଖକୁ ଯିବାରେ ସାମ୍ବାଦିକ ମୁସ୍ତ ଅଛନ୍ତି। ଶ୍ରୀରାମ ଦାସ, ବାସ୍ତବରେ କ'ଣ ଦେଖୁଛନ୍ତି ଆପଣ, ଏଇ ଯୋଉ କୁହାଗଲା ମାଓ ମୁକ୍ତ ହେଇଗଲେ ଏଇ 5 ଜିଲ୍ଲା, ବାସ୍ତବରେ କେତେ ଦୂର ଆପଣ ଭାବୁଛନ୍ତି ଯୁକ୍ତିଯୁକ୍ତ ଏଇଟା ଠିକ ଅଛି?
ଏଇ ଯୋଉ ଜିଲ୍ଲା ଗୁଡ଼ାକୁ ମାଓ ମୁକ୍ତ କରାଗଲା ବୋଲି ସରକାର ଘୋଷଣା କଲେ, ଡିଜି ପୋଲିସ ଘୋଷଣା କଲେ, ସେଠି କାଁ ଭାଁ ମାଓ ଗଣ୍ଡଗୋଳ ହେଉଥିଲା। ସଘନ ମାଓ ଗଣ୍ଡଗୋଳ ହେଉଥିବା ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଥିରେ କମି ନାହିଁ, ହ୍ରାସ ପାଇନାହିଁ। ବର୍ତ୍ତମାନ ଯେଉଁ ପ୍ରେସର ଅଛି ଆଡମିନିଷ୍ଟ୍ରେସନର, ପୋଲିସର, ଏବଂ ତାଙ୍କ ଭିତରେ ଯାହା ମାରିକବାବୁ କହୁଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ରହିଛନ୍ତି ତାଙ୍କ ସେଣ୍ଟ୍ରାଲ କମିଟିରେ, ପଲିଟି ବ୍ୟୁରୋରେ, ତାଙ୍କର ସଂଖ୍ୟା ହ୍ରାସ ପାଉଛି। That may be cause. ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଇପାରିବନି। ଗଡ଼ଚିରୋଲି ମହାରାଷ୍ଟ୍ରର, ସେ ଡିକ୍ଲେୟାର କରିଥିଲେ, ମୁକ୍ତ ହେଇଗଲା। ତାପରେ ପୁଣି ଲାଗ ଲାଗ ତିନିଟା ଇନସିଡେଣ୍ଟ ହେଲା। ଯେମିତି ଆମେ କହୁ ଯେ ଆମର ଛତିଶଗଡ଼ ସୁକୁମାରେ ମଧ୍ୟ ସେୟା କହୁଥିଲେ, ମଧ୍ୟପ୍ରଦେଶ ସରକାର ହେଇଗଲା ଯେହେତୁ। ତାପରେ ଦେଖିଲେ ଗୁଡ଼ିଏ କଂଗ୍ରେସ ନେତାଙ୍କୁ ମାରି ଦିଆଗଲା। ତ ଏଇଟା କାହିଁ ହେଉଛି? 69ରେ ଏ ମାଓବାଦର ନାଁ ନଥିଲା। ମାଓବାଦର ନାଁ ଏଇଟା ଆସିଲା ନେପାଳରେ ଯେତେବେଳେ ମାଓବାଦୀ ଆସିଲେ, ମାଓ ରିଭଲ୍ୟୁସନ କରି ପଲିଟିକାଲ ଚେଞ୍ଜ ହେଲା, ତାପରେ ମାଓବାଦ ନାଁ ଭାରତକୁ ଆସିଲା। ତା ପୂର୍ବରୁ ନକ୍ସଲବାଦ ଥିଲା। 60sରେ ଚାରୁ ମଜୁମଦାର, କାନୁ ସାନ୍ୟାଲ ଏମାନେ ଯେଉଁ ମୁଭମେଣ୍ଟଟା ଆରମ୍ଭ କରିଥିଲେ, ସେଇଟା ଫ୍ଲପ୍ ହେଇଗଲା ସିଦ୍ଧାର୍ଥ ଶଙ୍କର ରାୟ ବେଳେ। ତାପରେ ତାଙ୍କର what is their core philosophy? Core philosophy ହେଉଛି, ମାଓ ସେତୁଙ୍ଗ ଦିନେ ବସିଥିଲେ, ଦେଖିଲେ ପଲେ ଗାଈ ଯାଉଛନ୍ତି, ତା ଗୋଟେ ଗାଇଆଳ ପିଲା ଗୋଟେ ବାଡ଼ି ଧରିକି ଅଡ଼େଇ ନେଇଯାଉଛି। ତ ମାଓ ସେତୁଙ୍ଗ ଲେଖିଲେ ଯେ ଲୋକମାନଙ୍କୁ ମଧ୍ୟ ଆମେ ଅଡ଼େଇ ନେଇ ଯାଇପାରିବୁ ଏବଂ ବନ୍ଧୁକ ମୁନରେ କ୍ଷମତା ବା ବନ୍ଧୁକ ନଳୀରୁ କ୍ଷମତା ହାସଲ କରାଯାଇପାରିବ। ସେଥିପାଇଁ ଏଠି ଯେତେବେଳେ ମାନବେନ୍ଦ୍ର ରାୟ ପ୍ରଥମ କମ୍ୟୁନିଷ୍ଟ ଭାରତବର୍ଷର, ସିଏ ଆସିଲେ ଏବଂ ଅନ୍ୟମାନେ ଆସିଲେ, ଏଠି ଯେଉଁ CPM CPI division ହେଲା, ଆମେ ଗରିଲା ୱାରଫେୟାର ଭିତରେ ଆମେ କ୍ଷମତା ଦଖଲ କରିବୁ ବୋଲି ତାଙ୍କର ଗୋଟେ ଡକ୍ଟ୍ରିନ୍ ଥିଲା, ଫିଲୋସଫି ଥିଲା ଏବଂ ମୁଭମେଣ୍ଟ ହେଉଥିଲା, ଯେଉଁଟା ସେଇଟା ତିଷ୍ଠି ପାରିଲା ନାହିଁ। ଜେନା ଯାହା କହିଲେ, I agree with him ଯେ କାହିଁକି ମାଓବାଦୀ ସୃଷ୍ଟି ହେଲେ, ଆଡମିନିଷ୍ଟ୍ରେସନର ଯେଉଁ ସାହାଯ୍ୟ ସେଠିକି ପହଞ୍ଚିବା କଥା ଯେଉଁମାନେ ବଞ୍ଚିତ ରହିଲେ, ଆଦିବାସୀ, ଗିରିଜନ, ଅନ୍ୟମାନେ ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ ରାସ୍ତା ନାହିଁ, ମେଡ଼ିକାଲ ଫାସିଲିଟିଜ୍ ନାହିଁ, ସ୍କୁଲ ନାହିଁ, ତାଙ୍କ ପାଖରେ ଡେଭଲପମେଣ୍ଟ ପହଞ୍ଚୁନି।
ପହଞ୍ଚୁନଥିଲା।
ସେଠି ଶିକ୍ଷକ ଯାଉଛି, ସେ ରଖୁଛି ଭଡ଼ାଟିଆ ଶିକ୍ଷକ, ଘରେ ଆଡ଼େ ରହିକି ଅନ୍ୟ ଜିଲ୍ଲାରେ ଖାଉଛି ଏବଂ ପୋଲିସ ଯାଉଛି, ପୋଲିସ ତାର ଯେମିତି ଏକ୍ସପ୍ଲଏଟ୍ କରିବା କଥା କରୁଛି।
କିନ୍ତୁ ଏବେ ଆମେ କହିପାରିବା ଏଇ ଜିଲ୍ଲା ଗୁଡ଼ିକୁ ବାଦ ପଡ଼ିଗଲା।
Listen, listen, one thing. Why cause you must know it first. ତ ଏଇଗୁଡ଼ା ସବୁ ହେଲା। ତାପରେ ଯେଉଁ ମହାଜନମାନେ ଯାଇକି, ପେଟି ମହାଜନମାନେ, ସେ କଟକରୁ ଯାଆନ୍ତୁ, ପୁରୀରୁ ଯାଆନ୍ତୁ, ବ୍ରହ୍ମପୁରରୁ ଯାଆନ୍ତୁ କି ଆଉ କେଉଁ ଜିଲ୍ଲାରୁ ଆସନ୍ତୁ, ସେମାନେ ସେଠି ଯେଉଁ ବ୍ୟବସାୟ ଆରମ୍ଭ କଲେ, ଆଦିବାସୀମାନଙ୍କର ଜାଗା ନେଲେ, ତା ନେଇକି ସେମାନଙ୍କ ମନରେ କ୍ଷୋଭ ରହିଲା। ଆଚ୍ଛା, ତ କ୍ଷୋଭ ଯେତେବେଳେ ରହିଲା, ମୁଁ ଏଠି ଗୋଟେ ପ୍ରଶ୍ନ, ଡିଜି ଅଛନ୍ତି, ଯେ ଏତେ ଆଧୁନିକ ଅସ୍ତ୍ର କେମିତି ତାଙ୍କ ପାଖକୁ ଆସିଲା? ବେପାରୀମାନେ ନେଇକିରି ଦେଲେ। ଯେଉଁ ଆନ୍ଧ୍ର ବେପାରୀ, ଛତିଶଗଡ଼ ବେପାରୀ, ଏମାନେ ସବୁ ଆସିଲେ, ଗଲେ, ଟ୍ରକରେ ସବୁ ଜିନିଷ ନେଲେ, କଞ୍ଚାମାଲ ତାଙ୍କଠୁ ନେଲେ, କୃଷିଜାତ ଦ୍ରବ୍ୟ ନକଡ଼ା ଛକଡ଼ା ପଇସା ନେଇକି ମ୍ୟାକ୍ସିମମ୍ ଲାଭ କଲେ ଆନ୍ଧ୍ରରେ ବିକିକିରି, ତାଙ୍କ ଟ୍ରକ୍ ଭିତରେ ପୁରେଇକି ଆଣିଲେ। ମାଓବାଦୀ କାହାକୁ ହଇରାଣ କରିଛନ୍ତି? ଠିକାଦାରଙ୍କୁ। ତାଙ୍କର ଗୋଟେ କେଉଁଠି ପୋଡ଼ିଦେଲେ, ହାଇୱା ପୋଡ଼ିଦେଲେ, ଇଏ କ'ଣ ପୋଡ଼ିଦେଲେ, ଏତିକି କଲେ। କାହିଁକି ନା ଫର ଚାନ୍ଦା, ନଥିଙ୍ଗ, କେବଳ ଚାନ୍ଦା। ଯେମିତି ମୁଁ ଏଠି କହିବି, ଡିଜି ପୋଲିସ ବସିଛନ୍ତି former, Government of India many times sanctioned for the modernization of the police to face the Naxals or the Maoist. ତାଙ୍କର ଗୋଟେ ଆସିଥିଲା ଯେ ମାଇନ୍ ସୁଇପିଂ କରିବା ପାଇଁ ଗୋଟେ ଭେହିକିଲ୍ କିଣାଯିବ। Where is that? That has been sanctioned? How ଏଠି ଆକ୍ଚୁଆଲି ପୋଲିସ ବିଭାଗ, ଆମ Home Department, Government of India, ଏଠି ଆକ୍ଚୁଆଲି ଯେତିକି ପଇସା ଏମାନଙ୍କୁ ଦିଆଯାଇଛି ପୋଲିସ ଡିପାର୍ଟମେଣ୍ଟକୁ, ଏମାନେ କେଉଁଠି ଖର୍ଚ୍ଚ କରିଛନ୍ତି, କ'ଣ ଖର୍ଚ୍ଚ ହେଇଛି? ତାପରେ ଯିଏ ଆରଟିଆଇରେ ମାଗିବ ଜାଣିପାରିବ ଏବଂ କେସ୍ ବି କରିପାରିବ। ତମ ପାଇଁ ଆସିଛି ବେଞ୍ଚ କିଣିବାକୁ, ତମେ କିଣିଦେଲ ଛାଞ୍ଚୁଣି।
ତାର ତ ଆପଣଙ୍କ କଥା ଆଉ ଗୋଟେ ସ୍ପଷ୍ଟ ହଉଛି କି ଅର୍ଥ ଖର୍ଚ୍ଚ ହେଇନି, କିନ୍ତୁ ଆମର କାଗଜପତ୍ରରେ ରାସ୍ତା ହେଇଗଲା, ସଡ଼କ ହେଇଗଲା।
ଅର୍ଥ ଯୋଉ ଜାଗାରେ ଖର୍ଚ୍ଚ ମାନସିକତା ଯୋଉ ରହିଛି, ମାନସିକତାଟା ଯୋଉ ରହିଛି ଆଦିବାସୀମାନଙ୍କର, ସାଧାରଣ ଲୋକଙ୍କର, ସେମାନେ ଶୋଷିତ, ବଞ୍ଚିତ। ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହେଇନି, ମାଓବାଦ ଚାଲିଗଲା ବୋଲି କହିପାରିବାନି। ଏଇଟା କମି ଯାଇଥାଇପାରେ ଏବଂ ତାକୁ ଅନ୍ୟ ରୂପରେ ସେ ଆସିପାରେ। ତେଣୁ ମୂଳ ସମସ୍ୟା ଯେଉଁଟା ରହିଛି ଗରିବ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ତାଙ୍କୁ ଆଡମିନିଷ୍ଟ୍ରେସନ, ସରକାର ଫାଷ୍ଟ ଆଡ୍ରେସ୍ କରନ୍ତୁ। ଆଚ୍ଛା, ଏଠି ଓଡ଼ିଶାରେ କମିଲେ ଚଳିବନି। ଆନ୍ଧ୍ର, ଛତିଶଗଡ଼, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଲାଲଗଡ଼ଟା ୱେଷ୍ଟବେଙ୍ଗଲ ଓଡ଼ିଶା ପାଖରେ। ଲାଲଗଡ଼ରେ ଯେଉଁ କିଶନଜୀ ଯେଉଁଠି ଥିଲେ, ସେ ଲାଲଗଡ଼ର ଚାରିକଡ଼ରେ ଯେଉଁମାନେ ଅଛନ୍ତି, ସେମାନେ ପେନିଟ୍ରେଟ୍ କରୁଛନ୍ତି ଓଡ଼ିଶାକୁ। ଏବଂ ଓଡ଼ିଶାରୁ ଆମେ କହିବା ଚାରିଟା ପାଞ୍ଚଟା ଜିଲ୍ଲା ନା, ଏବେ ଲାଲଗଡ଼ ନାହିଁ, କିନ୍ତୁ ଲାଲଗଡ଼ ହିଁ ଥିଲା centre.
ଲାଲଗଡ଼ ନାହିଁ।
It was the centre.
ତାର ତ ଆପଣଙ୍କ କହିବା କଥା ହେଉଛି ଏବେ ବି ଅଛନ୍ତି ସେମାନେ?
ନାଇଁ, ଏମାନେ ଅଛନ୍ତି, ଡରମାଣ୍ଟ ଅବସ୍ଥାରେ ଅଛନ୍ତି। ଯାହା କହିଲେ ନାଇଁ, ସଞ୍ଜୀବ ବାବୁ ଯାହା କହିଲେ, I do.
ନିସ୍ତେଜ ହେଇକି ଅଛନ୍ତି। Age ଅଧିକା ହେଇଗଲାଣି, ବୟସ ଅଧିକା
ହେଇଗଲାଣି।
କାଡର
ଏଠି କ'ଣ ଜାଣିଛ ନା, ପ୍ରତି ଛାତ୍ର ଜଣେ ଲେଖା ନକ୍ସଲି, ପ୍ରତି ଛାତ୍ର ଗୋଟେ ଲେଖା ଲେଫ୍ଟିଷ୍ଟ। ଯେତେବେଳେ କଲେଜରେ ଆଡମିସନ କରେ ଗୋଟେ ପିଲା, ତା ଭିତରେ ବଡ଼ ମାନେ ଭାରି ରଙ୍ଗୀନ ସ୍ୱପ୍ନ ଦେଖାଏ, ମୁଁ ବିପ୍ଳବୀ ହେବି। ତାପରେ ଯେତେବେଳେ ଏଜ୍ ବଢ଼ିଯାଏ, ଡେମୋକ୍ରାଟିକ୍ ସେଟଅପ୍କୁ ପଳେଇ ଆସେ, ଇଲେକ୍ସନରେ ଠିଆ ହୁଏ। ଆଉ ଟିକେ ଏଜ୍ ବଢ଼ିଗଲେ ସେ ଆର୍ଟିକଲ ଲେଖେ, ବୁଦ୍ଧିବାଦୀ ହୁଏ, ଯେମିତି ବର୍ତ୍ତମାନ ଧରା ପଡ଼ିଛନ୍ତି ମହାରାଷ୍ଟ୍ରରୁ, ଜେଲରେ ଅଛନ୍ତି। ସେଇ କାମ କରେ। ଫାଇଟ୍ କୋଉମାନେ କରନ୍ତି? ଏନଭାୟରମେଣ୍ଟ ତୁମେ ଦେଖିବ, ତା ଭିତରେ ଏଜୁକେସନ ୟୁନିଭର୍ସିଟି ଯେଉଁମାନେ ଆସୁଥିଲେ ସେମାନେ ଅଳ୍ପ ଆସିଛନ୍ତି, କିନ୍ତୁ ବେଶୀ ସାଧାରଣ ଲୋକ।
ତାର ତ କଥା ଆପଣ ଅଛନ୍ତି, କିନ୍ତୁ ସେତିକି ସହଯୋଗ ମିଳିପାରୁନି ତାଙ୍କୁ, ସେତିକି ଫାଇଟ୍ କରିବା ପାଇଁ ଲୋକ ତାଙ୍କ ପାଖରେ ନାହାନ୍ତି ବା ଲୋକାଲ କ୍ୟାଡର ନାହାନ୍ତି, ଯାହାଫଳରେ ଏମିତି ସ୍ଥିତି ବର୍ତ୍ତମାନ ଆସିଛି। ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। କମୁଛି ଲାଲ୍‌ବାହିନୀର ଶକ୍ତି, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। 5ଟି ଜିଲ୍ଲା ବର୍ତ୍ତମାନ ମାଓ ମୁକ୍ତ ଜିଲ୍ଲା ଭାବରେ ଘୋଷଣା ହୋଇଛି, ବିଶେଷ କରି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା। ଏ 5ଟି ଜିଲ୍ଲାରେ ମାଓବାଦୀ ଆଉ ନାହାନ୍ତି, ଏଭଳି ଭାବରେ ଘୋଷଣା କରିଛନ୍ତି ସରକାର। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ପୂର୍ବତନ ଡିଜି ପୋଲିସ ସଞ୍ଜୀବ ମାରିକ ଅଛନ୍ତି। ତ ମାରିକ, ମୋର ମଧ୍ୟ ସେଇ ଦିନ କଥା ମନେ ଅଛି, କାରଣ ଆମେ ସେଇ ସମୟରେ ରିପୋର୍ଟିଂ କରୁଥିଲୁ। ଆଉ ଏବଂ ଯେଉଁ ସବ୍ୟସାଚୀ ପଣ୍ଡା, ଯେଉଁ ନୟାଗଡ଼ ଜିଲ୍ଲାକୁ ଆଜି ରାଜ୍ୟ ସରକାର ମାଓବାଦୀ ମୁକ୍ତ ଘୋଷଣା କରିଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ କି ବିଧାନସଭା ସେତେବେଳେ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି, ଗୋଟେ ଚର୍ଚ୍ଚା ଆସିଯାଇଥିଲା କି ସବ୍ୟସାଚୀ ପଣ୍ଡା ଗିରଫ ହୋଇସାରିଲେଣି, କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ ରାଜ୍ୟ ସରକାର କେତେବେଳକୁ ଘୋଷଣା କରୁଛନ୍ତି। ମୋର ମନେ ଅଛି, ଆମେ ସେ ସମୟରେ ବିଧାନସଭାରେ ଥିଲୁ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ସବ୍ୟସାଚୀ ପଣ୍ଡା ଗିରଫ ହେଲା, ଏବଂ ସେଇଦିନ ଗୋଟେ ଚର୍ଚ୍ଚା ହେଉଥିଲା କି ସବ୍ୟସାଚୀ ପଣ୍ଡା ଗିରଫ ହେଲା ପରେ ଏ ମାଓ ସଂଗଠନ ଭାଙ୍ଗିବା ଆରମ୍ଭ ହେଇଗଲା। ବାସ୍ତବରେ ସେଇଆ ହିଁ ହେଲା କି ଆପଣ ଭାବୁଛନ୍ତି?
ନିଶ୍ଚିତ।
ନା, ଯାହା ଶ୍ରୀରାମ ଦାସ କହୁଥିଲେ ବ୍ରେକରୁ କି ନାହିଁ, ସେମାନେ ଅଛନ୍ତି ଏବେ ବି କୋଉଠି ନା କୋଉଠି ସଂଗଠନ କିଛି ମାତ୍ରାରେ।
ମାଓବାଦୀ ଖାଲି ଗୋଟେ ଖାଲି ବାଡ଼ି ମାନେ ବନ୍ଧୁକ ଧରିକି ଲୋକ ଭୟ କରୁନାହାନ୍ତି, ଗୋଟେ ଆଇଡିଓଲୋଜି ବି ଅଛି ତାର। ଆଉ ସର୍ଟନ୍ ଆଇଡିଓଲୋଜିର କେହି ବି ସହମତି କରିବ ଗରିବ ଲୋକ ପାଇଁ ସେ ଓ ତାରକୁ
You can't kill the ideology.
ଇଏ ତାର ବିକାଶ ହେବ ତା ପାଇଁ ସେ ଲଢୁଛନ୍ତି, କିନ୍ତୁ ତାକୁ କୋଉ ବାଟେ ଟିକେ ଭୁଲ ବାଟରେ ପଳାଇ ଯାଉଛି ସେଟା ବି ଦେଖିବାକୁ ପଡ଼ିବ। ସବୁ ଜିନିଷ ଦେଖିକରି ତଥା ମୁଁ କହିଦେଉଛି କି 2009 ପରେ ଇନସିଡେଣ୍ଟର 10 9 ପରେ ଆସ୍ତେ ଆସ୍ତେ ଘଟଣା କମିଯାଇଛି। ବିଶେଷ କରି 2011ରେ ମୁଁ ଯେ ଏଡିଜି ଅପରେସନ୍ ଥିଲି, ମନେ ଅଛି କି ଜାନୁଆରୀ ଫେବୃଆରୀରେ ଆମେ ମାରୁଛୁ ପ୍ରାୟ 27 ଲୋକ ଗୁଲି ମାରି ମରୁଛନ୍ତି, 27 ଲୋକ। ତାର ନତିଜାରେ ଆପଣ ମାର୍ଚ୍ଚ ଏପ୍ରିଲରେ ବିନିଲ କୃଷ୍ଣାକୁ କିଡନାପ କରିକିରି କହିଲେ କି ହଠାତ୍ ଅଭିଯାନ ବନ୍ଦ କର, ନହେଲେ ମାରିଦେବି। ଏତିକି ତାର ମାନେ ଅଣ୍ଟା ଭାଙ୍ଗିଥିଲା, ଏତିକି ମାଡ଼ ହେଇଥିଲା। ତ ଘଟଣା କମି କମି ଯାଉଛି, ସେ ସମୟ ତ କମିଛି। ବର୍ତ୍ତମାନରେ ବି ଆପଣଙ୍କୁ କହୁଛି, 2013ରେ ଆମର 60 ଜିଲ୍ଲାର ଆକ୍ଟିଭିଟି ଥିଲା, 76 ଜିଲ୍ଲାରେ, ବୁଝିପାରିଲେ, 76 ଜିଲ୍ଲାରେ। 2018ରେ 60 ଜିଲ୍ଲାରେ ଅଛି, 16 ଜିଲ୍ଲା କମିଯାଇଛି ମାନେ ଏଇ 5 ସାଲରେ। ଆଉ ସେଇଠି ସମୟ 330 ପୋଲିସ ଷ୍ଟେସନର ଥିଲା, ତାର ଇନସିଡେଣ୍ଟ ଛୋଟ ମୋଟ ହେଉଥିଲା 251ରେ, ବର୍ତ୍ତମାନ 2018ରେ 251 କେସ୍, ଏଇଟା କମି ଯାଉଛି।
ମୁଁ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯୋଉ କଥା ଶ୍ରୀରାମ ଦାସ ମଧ୍ୟ କହୁଥିଲେ, ଯଦି ଆମେ କହିବା ଆମେ ବିଭିନ୍ନ ସଡ଼କ ପଥ, ରେଳପଥ ବିଭିନ୍ନ ଡେଭଲପ୍ କଲା ଏଇସବୁ ଅଞ୍ଚଳମାନଙ୍କରେ, ଯାହାଫଳରେ ଭାବୁଛନ୍ତି ଆମର ଯେହେତୁ ରୋଡ଼ ହେଇଗଲା, ଆପଣଙ୍କର ଲୋକମାନଙ୍କ ଯିବା ଆସିବା କରିବା ପାଇଁ ସୁବିଧା ସବୁ ହେଇଗଲା, ତେଣୁ ଆମେ ସେକୁ କାଗଜପତ୍ର ଦେଖିକିନା ଆମେ କହିଦେଲେ ଏଠି ମାଓବାଦୀ ନାହାନ୍ତି ଆଉ।
ନାଇଁ, କାଗଜପତ୍ରରେ ଡେଭଲପମେଣ୍ଟ ହେଇଛି ବହୁତ ଜାଗାରେ। ଆପଣ जो पैसा जो खर्च SRE ଖର୍ଚ୍ଚ ହୁଏ, ସବୁ ଜାଗା କ୍ୟାମ୍ପ ବନାଯାଏ। ଆପଣ ଦେଖିଲେ କେତେ ଗୁଡ଼ିକ 16 ବାଟାଲିୟନ ଫୋର୍ସ ଆସିଲା, 16 ବାଟାଲିୟନ, ପ୍ରତ୍ୟେକ ବାଟାଲିୟନରୁ 6ଟା କମ୍ପାନୀ ସବୁ ଜାଗା ଲାଗିଥିଲା। 6 16 ଛକେ 96 ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାକୁ ସେ ଜାଗାରେ ଘର ତିଆରି ହେଇଛି, କ୍ୟାମ୍ପ ତିଆରି ହେଇଛି, 5 ଏକର ଜମିନ ଇଏ କରାଯାଉଛି। ତ ଏସବୁ ଗୋଟେ ଖର୍ଚ୍ଚ କୋଉଠି ହଉଛି?
ତାର ତ ଏଇ ଜିଲ୍ଲାମାନଙ୍କର ସବୁ ଡେଭଲପ ହେଇଯାଏ, ଯୋଉ ବିଷୟକୁ ନେଇକି ମାଓବାଦୀ ମାନେ ମାତିଥିଲେ।
ପ୍ରତ୍ୟେକ ଥାନା ନକ୍ସଲ ଏରିଆରେ ଦୁତଲା କରାଗଲା, ଗୋଟେରେ ଫୋର୍ସ 30ଟା ଫୋର୍ସ ସାଙ୍କସନ ହେଲା, ପ୍ରତ୍ୟେକ ଜିଲ୍ଲା ପାଇଁ 30ଟା ଆର୍ମ ପୁଲିସ ସାଙ୍କସନ ହେଲା, ଯାହାକୁ ସ୍ପେଶାଲ ସିକ୍ୟୁରିଟି SS force କହନ୍ତି, ସ୍ପେଶାଲ ସିକ୍ୟୁରିଟି ଫୋର୍ସ 4ଟା ଜାଗାରେ।
ସୁଧାଂଶୁ, ମୁଁ ଗୋଟେ ପ୍ରଶ୍ନ ସାର୍ଙ୍କୁ ଆଉ I will ask one single question.
କରି
ବହୁତ କେସ୍ ରିପୋର୍ଟିଂ ହେଇଛି ମାଓବାଦୀ ଇନସିଡେଣ୍ଟର, ଏଇଆ କଲେ, ସେୟା କଲେ, ସେୟା କଲେ। ସେ 100% ସେମାନେ ସମସ୍ତେ ମାଓବାଦୀ ଥିଲେ କି? ମାଓବାଦୀଙ୍କ ନାଁରେ ବହୁତ ଲୋକ, ସ୍ଥାନୀୟ ଲୋକ, ଯେମିତି ଆମେ ସାଧାରଣ ଦେଖିବା, ବିକାଶ ଦୁବେ ଯେଉଁ ମଲା, ବିକାଶ ଦୁବେ ଯେତେବେଳେ ଦାଦାଗିରି କଲା, ତାର ଯେଉଁ ପେରିଫେରିରେ କାନପୁରର ଲୋକମାନେ କହିଲେ ବିକାଶ ଭାଇ କା ଆମ ଆଦମୀ ହେ। ଏଠି ଆମେ ଦେଖିଛେ କେନ୍ଦ୍ରାପଡ଼ାରେ ହାଇଦର ଟିଟୋ, ହାଇଦର ଟିଟୋଙ୍କ କେସ୍ ଯେତେବେଳେ ହେଲା, ଯେତେବେଳେ ପେରିଫେରି ଅଞ୍ଚଳରେ ଗାଁରେ ଯିଏ ଦୁର୍ବଳ ଲୋକ ସେ ହାଇଦର ଟିଟୋଙ୍କ ପାଖରେ ଜୁଟି ଯାଇ କହିଲେ ଆମେ ଭାଇ କା ଆଦମୀ ହେ। ତ ଏଇଭଳିଆ ମଧ୍ୟ ନକ୍ସଲ, ଯିଏ ପ୍ରକୃତ ନକ୍ସଲ ନେତା, ଯିଏ ଦର୍ଶନ ନେଇକି ଲଢ଼ୁଥିଲେ, ଫିଲୋସଫି ନେଇ ଲଢ଼ୁଥିଲେ, ଏମ୍ ଥିଲା ତାଙ୍କର। ଯଦି ଗୋଟା ଗଣ୍ଡଗୋଳ ହେଲା, ସେ 40ଟା 50ଟା ଆଉ ଲୋକ ସେଠି ଯାଇକିରି କାହାର ଜମିଜମା ପ୍ରୋବ୍ଲେମ୍ ଅଛି, କାହାର ଅନ୍ୟ ପ୍ରୋବ୍ଲେମ୍ ଅଛି, କାହାର କେଉଁ ପ୍ରୋବ୍ଲେମ୍ ଅଛି, ସେ କହିଲେ ଆମେ ମାଓବାଦୀ, ଗୋଟେ ପୋଷ୍ଟର ମାରିଦେଲେ ନାଲି ଅକ୍ଷରରେ। ଏଇଭଳିଆ କେସ୍ ଯେତିକି ରିପୋର୍ଟିଂ ହେଇଛି, he is directly because operating, he knows better than me and we all. But ପ୍ରକୃତରେ ସେମାନଙ୍କୁ ଧରି କିଛି ତାଙ୍କ ଏଗେନଷ୍ଟରେ ଷ୍ଟେପ୍ ଓଡ଼ିଶା ପୋଲିସ ନେଇଛି କି?
ନାଇଁ, ଏଇଟା ଦେଖନ୍ତୁ, ଦୁଇ ପ୍ରକାର ହୁଏ। ମାଓବାଦୀର ସଂସ୍ଥା ହେଉଛି ଗୋଟେ ମିଲିସିଆ କହନ୍ତି, ଯେମାନେ କି କାଡର ଫୁଲ୍ ଟାଇମ୍ ୱାର୍କର ନାହିଁ, କିନ୍ତୁ ଗାଁରେ ସେମାନେ ତାର ସିମ୍ପାଥାଇଜର ହେଉଛନ୍ତି, ତାର ସପୋର୍ଟ ହେଉଛନ୍ତି, ତାର ଫିଲସଫିକୁ, ଆଇଡ଼ିଓଲୋଜିକୁ ସ୍ପ୍ରେଡ୍ କରୁଛନ୍ତି, ତାକୁ କହନ୍ତି ମିଲିସିଆ। ଆଉ ଯିଏ ଫୁଲ୍ ସେନ୍ସ ତାକୁ କାଡର କହନ୍ତି, କାଡର। ତ ଏସବୁ ପ୍ରକାର ଲୋକ ତାର ଜଣାପଡ଼ୁଥିଲା ବହୁତ ଥିଲେ। ଆପଣ ଯେ ମଝିରେ ଯେମିତି ଯେ ଦେଖିଲେ, ଆମର ଗୋଟେ ମନେ ଅଛି, ବେପାରୀଗୁଡ଼ାରେ ହଠାତ୍ ପୁଲିସ ବେପାରୀଗୁଡ଼ା ଓହ୍ଲିଲା ଚାୟ ପିଇବା ପାଇଁ ସକାଳୁ, 5 କିଲୋମିଟର ପରେ ତାର ଗୁଳି ଏଠି ଭୂମିଗତ ଇଏରେ ଉଡ଼ିଗଲା, ବସଟା ଉଡ଼ିଗଲା, 11 ଲୋକ ଜାନ ହରାଇଲେ।
ଡିସ୍କସନ୍ ଅଛି, ସରିଯିବ ଯାଉଛି।
ତ ଏଇ ମିଲିସିଆ ମାନେ କରନ୍ତି, ଆଗରୁ ଏମାନେ ରାସ୍ତାରେ ବାରୁଦ ପକାଇ ଦିଅନ୍ତି ଆଉ ତାରଟା ନେଇଯାଇକି ଲୁଚିକିରି ଗୋଟେ ଜାଗା ରଖିବ ଆଡଭାଣ୍ଟେଜ ପଏଣ୍ଟରେ। ଆଉ ଯେମିତି ଗୋଟେ ଗାଡ଼ି ଆସିବ, ଖବର ଯିବ, ମୋବାଇଲରେ ଯିବ, ସେମାନେ ଗାଁ ବାଲା ଆସିକରି ଖାଲି ତାରଟା ଯୋଡ଼ିଦେବ, ବ୍ୟାଟେରୀ ନେଇକି ଆସିବ।
ନାଇଁ, କିନ୍ତୁ ଆପଣଙ୍କ ହିସାବରେ ବାସ୍ତବରେ ଡେଭଲପମେଣ୍ଟ ହେଇଛି ନା ଭୟରେ ଛାଡ଼ିକି ପଳେଇଲେ?
ତ ଏଇ ହିସାବରେ କହୁଛି, ହଁ, ନାଇଁ, ବହୁତ ଜାଗାରେ କମ୍ୟୁନିକେସନ ଡେଭଲପ ହେଇଗଲାଣି। ଆପଣ ରୋଡ ଦେଖନ୍ତୁ, ଆଗରୁ କେମିତି ଥିଲା।
ହଁ,
ଆପଣ ଯେ ରୋଡ ଯାଉଥିଲେ ପଟେରୁ ଯିବା ପାଇଁ ରୋଡ, ଆପଣ ମାଲକାନଗିରି ରୋଡ, ଏସବୁ କେତେ କେମିତି ହେଇଯାଇଛି ସବୁ ସେ ବର୍ତ୍ତମାନ
ଗୁରୁପ୍ରିୟା ସେତୁ ହେଲା, ଗୁରୁପ୍ରିୟା ସେତୁ
ତାର ତ ଡେଭଲପମେଣ୍ଟ।
ବିଚ୍ଛିନ୍ନ ଅଞ୍ଚଳରେ।
ହଁ, ଯିବି ମନୋଜ ଜେନା।
ତାପରେ ନେଇ ସ୍ପେସିଫିକ ଗୋଟେ ପଲିସି ନେଇଯାଇଥିଲା କି ଯିଏ ମାନେ ସେ ଜିଲ୍ଲା ମାନରେ ବିଶେଷ କରି ଟ୍ରାଇବାଲ ମାନଙ୍କ ପାଇଁ ବିଶେଷ ଇଏ ନେଇଯାଇଥିଲା।
ସରେଣ୍ଡର କଲେ। ହଁ,
କାହିଁକି ଗୋଟେ କ'ଣ ହେଇଥିଲା, ମୁଁ ଗୋଟେ ପଲିସି ଦେଇଥିଲି କି ଦେଖନ୍ତୁ, ଗୋଟେ ବ୍ଲକରେ 500 ଗୋଟେ ଭାବନ୍ତୁ ଓଲ୍ଡ ଏଜ୍ ପେନସନ୍ ଆସିଲା, ତ କ'ଣ ହେଉଛି, ସମସ୍ତେ ଆପ୍ଲାଏ କରିବ।
ଓକେ,
ଇନ୍ଦିରା ଆବାସ ଯୋଜନା ପାଇଁ ଆସିଲା 5 2000 ଘର, ତ ଲୋକ ଆପ୍ଲାଏ କରିବେ, ଯାହାକୁ ତାର ଯେ କ୍ରାଇଟେରିଆ ଅଛି ସେ ହିସାବରେ।
ହଁ,
ବହୁତ ଲୋକ ଅଛନ୍ତି, 10,000 ଲୋକ ଅଛନ୍ତି, ଲେକିନ 1000ଟା ଘର ଆସୁଛି।
ଠିକ,
2000 3000 ଲୋକ ଅଛନ୍ତି ଜିଲ୍ଲା ଯିଏକି ପାଇନାହାନ୍ତି, ତାକୁ ପାଇବା କଥା, 1000 ଆସୁଛି ଓଲ୍ଡ ଏଜ୍ ପେନସନ୍।
ହାର୍ଟ ବର୍ଣ୍ଣିଂ ହେଲା।
ତ କ'ଣ ହେବ, ହାର୍ଟ ବର୍ଣ୍ଣିଂ ନୁହଁ, ଆପ୍ଲାଏ ସମସ୍ତେ କରିବେ, ଯିଏ ଆଖପାଖର ଚାରି ଲୋକ ଅଛନ୍ତି ସେମାନେ ନେଇଯିବ, he is also eligible.
ନିଶ୍ଚୟ
ପରନ୍ତୁ ଯେ ଗାଁରେ ଯେ ପାହାଡ଼ରେ ଯେ ଆଦିବାସୀ ରହୁଛନ୍ତି ସେମାନେ ଜାଣୁନାହାନ୍ତି, ତାଙ୍କୁ ଏଜ୍ ସାର୍ଟିଫିକେଟ୍ ନାହିଁ।
ଜାଣିନା। ଓକେ,
ଆପଣ ଦେଖିବେ ତାକୁ ଏଜ୍ ସାର୍ଟିଫିକେଟ୍ ନଥିବ, ତାର ପଟ୍ଟା ନାହିଁ, ସେ 200 ସାଲ ଜମି ଚଲାଉଛନ୍ତି ଆଉ ସେ ଭାବୁଛନ୍ତି ମୋର ଜମି।
ହଁ ହଁ
ସେଥିପାଇଁ ସେ କହୁଛନ୍ତି କି ତାଙ୍କୁ ଗୋଟେ ତାଙ୍କର ତରିକାରେ ଭାବିବା ପଡ଼ିବ କି ସେ ଜମି 300 400 ତ କାହିଁ ପୁସ୍ତାରେ ଚଲାଉଛନ୍ତି, ସେ ତ ଜାଣୁନାହାନ୍ତି ତହସିଲଦାର କେ ଆଉ ପଟ୍ଟା କି ସେ ଜାଣୁନାହାନ୍ତି।
ହଁ, ଠିକ।
ତ ସେ ଜାଣୁଛି ମୋ ଜମିନ। ଆଚ୍ଛା, ଯେସମୟ ସରକାର ଯାଉଛି କହୁଛି ତମ ଜମିନ ନାହିଁ, ତ ପଟ୍ଟା ଦେଖା, ସେ ଲୋକ ଅବାକ ହେଇଯାଉଛି, ଆରେ କେମିତି କହୁଛ ମୋର ଜମିନ ନାହିଁ? ଏଇ ଯୋଉ ଆପଣ ଆନ୍ଦୋଳନ ହେଲା ଯେ ହଁ, ସେମାନେ
ତାହେଲେ ସେମାନେ ମାଓବାଦୀ ନୁହନ୍ତି ନା ମାଓବାଦୀ ହବାକୁ ବାଧ୍ୟ
Is correct.
ନାଇଁ,
ହଉଛନ୍ତି?
Right analysis, very right analysis.
ନାଇଁ, ସେମାନେ ଯେ ହେଲେ ଗୋଟେ ପ୍ରକାର ଅସନ୍ତୋଷ ହେଉଛନ୍ତି ବ୍ୟବସ୍ଥାରେ, ତାକୁ ଆମେ ଇଏ। ପରନ୍ତୁ କେବେ ପୁଲିସ ଆପଣ ଦେଖନ୍ତୁ କେବେ ମିଲିସିଆକୁ ମାରିନାହାନ୍ତି, ଏମାନଙ୍କୁ ମାରିନାହାନ୍ତି, କାଡର ମାରିଛନ୍ତି।
ଓକେ,
ମୁଁ ଯେ 2 ସାଲ 3 ସାଲ ଥିଲି 2009ରେ, ଜସ୍ମିନ ଦାମନଯୋଡ଼ି ହେଲା ପରେ 11 12 ପର୍ଯ୍ୟନ୍ତ, ସେ ସମୟ ମୋତେ କହନ୍ତୁ ବହୁତ ଲୋକ ବିନିମୟ ହେଇଛନ୍ତି, ଆମେ ବହୁତ ସଫଳ ହେଇଛି, ପରନ୍ତୁ କିଏ ଗୋଟେ ବି ଆରୋପ ଲଗାଇଛି ପୁଲିସ କି ଇଏ ଫର୍ଜି ଏନକାଉଣ୍ଟର କରିଛନ୍ତି?
ହଁ ହଁ,
ଗୋଟେ ବି ନାହିଁ। ଆପଣ ମାର୍କ କରନ୍ତୁ, ପୁଲିସ କେବେ କରିନାହାନ୍ତି।
ଓକେ। ଶ୍ରୀ ଜେନା, ବାସ୍ତବରେ ଲୋକମାନଙ୍କର
ଏଇଟା ଗୋଟେ ବଡ଼।
କିନ୍ତୁ ପୋଲିସ ଗୋଟେ କଥା କରିଛି, ମାନେ ଯେତିକି ଇନସିଡେଣ୍ଟ ତାକୁ ବଢ଼େଇକି ଦେଖେଇଛି ବା ତାଲିକା ଏଇ ଯେଉଁ ମିଲେସିଆରେ ଯେଉଁମାନେ ଅଛନ୍ତି ତାଙ୍କ ନାଁ ବି ଦେଖେଇଛି, କାରଣ ବେଶୀ ଏଡ୍ ଆସିବ, ବେଶୀ ଆମର ମଡର୍ଣ୍ଣାଇଜେସନ ପାଇଁ ପଇସା ଆସିବ।
ଡେଭଲପ। ହଁ ହଁ, ଠିକ ସେଇ କଥା।
ନାଇଁ, ଆମେ ମିଲିସିଆକୁ ଜାଣିଛୁ, ମିଲିସିଆ ମାନେ
ହଁ, ମନୋଜ ଜେନା, ବାସ୍ତବରେ କ'ଣ ଡେଭଲପମେଣ୍ଟ ହେଇଛି ନା ଭୟରେ ଛାଡ଼ିକି ଚାଲିଗଲେ?
ଦେଖନ୍ତୁ, ସେମିତି ଯେଉଁ ଡେଭଲପମେଣ୍ଟ ଆମେ କଥା କହୁଛେ, ଯେଉଁଟା ଆପଣ କହୁଛନ୍ତି ଯେ ଯେଉଁଟା ଆପଣ କହୁଛନ୍ତି ଯେ କିଛି ଗୋଟେ ମେନ୍ ରାସ୍ତା କରିଦେଲେ, ପୋଲ କରିଦେଲେ, ସେଇଟାକୁ ଯଦି ଡେଭଲପମେଣ୍ଟ ଦେଖାଯାଏ, ସେଇଟା ଇଜ୍ ବାସ୍ତବିକ ଡେଭଲପମେଣ୍ଟ ନୁହେଁ।
ଯୋଉଥିରେ ସ୍ୱାସ୍ଥ୍ୟ ପାଇଁ ସେମାନେ ହଁ, ଓକେ,
କାରଣ ଆପଣ ଦେଖିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ଜିଲ୍ଲାକୁ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ 30 କୋଟି ଟଙ୍କା ଆସୁଥିଲା,
ହଁ, ଏଇଟା ହିଁ ସେ ନକ୍ସଲ ପାଇଁ ହେଇଛି ସେ। ହଁ,
That is what Naxal,
30 କୋଟି ଟଙ୍କା ଆସୁଥିଲା, ସେ ଆଇଏପିରେ ଆସୁଥିଲା।
ଆଇଏପିରେ, ହଁ,
କିନ୍ତୁ ସେ ଆଇଏପିର ଯେଉଁ କମିଟି ଥିଲା ଜିଲ୍ଲା ସ୍ତରରେ, ସେ ଥିଲେ କଲେକ୍ଟର ତାକୁ ହେଡ୍ କରୁଥିଲେ, ଏସ୍ପି ରହୁଥିଲେ, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ରହୁଥିଲେ, କିନ୍ତୁ କୌଣସି ଲୋକାଲ ରିପ୍ରେଜେଣ୍ଟେଟିଭ ନଥିଲେ ସେ କମିଟିରେ,
ଏସପି ବି ରହୁଥିଲେ ମ୍ୟାମ୍।
ଓକେ,
ଯେଉଁଥିପାଇଁ କି ଯେଉଁ ହଁ ଯୋଉ ବାସ୍ତବିକ ଯୋଉ ଲୋକଙ୍କର ସମସ୍ୟା କ'ଣ ଅଛି, ଗ୍ରାସରୁଟ୍ ସମସ୍ୟା ଅଛି, ବଟମ ସମସ୍ୟା କ'ଣ ଅଛି, ତାକୁ ଉତ୍ଥାପନ କଲା ଭଳିଆ ସେଭଳିଆ କେହି ନଥିଲେ।
that's the failure, cause of failure. ସେଇଟା
ଏଙ୍କର ଯୋଉ ଟପ୍ ଡାଉନ୍ ଆପ୍ରୋଚରେ ଯାହା ଇଚ୍ଛା ହେଉଥିଲା ସେଟା କରିଦେଉଥିଲେ। ତା ଦ୍ୱାରା କ'ଣ ହେଉଥିଲା, ଆଦିବାସୀରେ ଲୋକ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ପ୍ରଶାସନ ବା ପୋଲିସ ଏଗେନଷ୍ଟରେ କେହି ମୁହଁ ଖୋଲୁନଥିଲେ। କିନ୍ତୁ ଲୋକଙ୍କର ବାସ୍ତବିକ ଆପଣ ଦେଖନ୍ତୁ, ଯୋଉ ଅଫିସର ମାନେ, ଯୋଉ ଡକ୍ଟର କୁହନ୍ତୁ, ଯୋଉ ପୋଲିସ ଅଫିସର କୁହନ୍ତୁ ବା ଯୋଉ କଲେକ୍ଟର, ଯେଉଁମାନେ ଭଲ ଲୋକଙ୍କ ପାଖରେ କାମ କରୁଛନ୍ତି, ଲୋକ ତାଙ୍କୁ ଭାରରେ କାନ୍ଧରେ ବୋହି ବୋହିକି ବି ଆଣିଛନ୍ତି।
ନେଇଛନ୍ତି।
ସେ ବି ଉଦାହରଣ ଆପଣ ଦେଖିଥିବେ। ତେଣୁ କିନ୍ତୁ ଲୋକ ସବୁବେଳେ ସପୋର୍ଟିଭ।
ନାଇଁ, ଆମେ କହିପାରିବା ଏଇ 5 ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ବିଷୟକୁ ନେଇ ସେମାନେ ତାଙ୍କର ଜାରି ରଖିଥିଲେ ଦମନଲୀଳା ମାଓବାଦୀମାନେ, ତାହା ଅନେକ ମାତ୍ରାରେ ସମାଧାନ ହେଇଯାଇଛି।
ଏଟା ବିଲକୁଲ କହିବା ବି ଠିକ ହେବନି, କାରଣ ସମାଧାନ ଏପର୍ଯ୍ୟନ୍ତ ବି ଆପଣ ଦେଖୁଛନ୍ତି ଯାଜପୁରରେ ନଗଡ଼ା ଭଳିଆ ଜାଗା ବି ଅଛି। ନଗଡ଼ା ଭଳିଆ ଜାଗା ବି ଯାଜପୁର, ମାନେ ଆମେ ଯୋଉଠି ଇଣ୍ଡଷ୍ଟ୍ରିଆଲ ହବ୍ କହୁଛେ, ଷ୍ଟିଲ୍ ସିଟି ଅଫ୍ ଏସିଆ କହୁଛେ, ସେଠି ମଧ୍ୟ ନଗଡ଼ା ଆମେ ଦେଖିଲେ। ତେଣୁ ଆଦିବାସୀ ଏରିଆରେ ଡେଭଲପ ହେଇଛି ବୋଲି କହିବା ଆଦୌ ମୁଁ ସମ୍ମତି ପ୍ରକାଶ କରିବିନି।
ତାର ତ ଭୟରେ ଛାଡ଼ିକି ପଳେଇଛନ୍ତି।
ତାଙ୍କର କମି ଯାଇଛି, ଏବେ ଆକ୍ସନ କମି ଯାଇଛି, ବିଭିନ୍ନ କାରଣରୁ କମି ଯାଇପାରିଥାଏ, ଯୋଉଟା ମାରିବାକୁ କହିଲେ ହୁଏତ ବୟସ ହେଇଥାଏ, ନୂଆ କ୍ୟାଡର ସେମାନେ ରିକ୍ରୁଟ କରି ନ ପାରୁଥାନ୍ତି।
ବୟସ କଥା କହୁଥିଲେ,
ତାପରେ ତାଙ୍କର ଯୋଉ ଡିଭିଜନ, ତାପରେ ଯୋଉଟା କହିଲେ ସବ୍ୟସାଚୀ ପଣ୍ଡା, ସେ ଯୋଉ ବାଂଶଧାରା ଡିଭିଜନଟା ହେଇଯାଇଛି, ଇଏ ଗୋଟେ ଓଡ଼ିଶା ମାଓଇଷ୍ଟ ପାର୍ଟି କଲେ, ଅଲଗା ଗୋଟେ ପାର୍ଟି କଲେ, କରିକି ତାର ବି ଆକ୍ସନ କଲେ।
ହୁଏତ ଏଥିରୁ ଆଉ ଗୋଟେ କାରଣ ନୂଆ କ୍ୟାଡର ପାଇଁ।
ତେଣୁ ତାଙ୍କର ଯୋଉ ବିଭିନ୍ନ ରିଜନ ହୁଏତ ସେମାନେ ସଂଗଠନ ଟିକେ ୱିକ୍ ହେଇଯାଇଛି, କିନ୍ତୁ ଆମେ କହିପାରିବାନି ଯେ ତାଙ୍କର କାର୍ଯ୍ୟକଳାପ ବା ଇଏ ଆଗାମୀ ଦିନରେ ନ ହେବ ବୋଲିକି, ସେମିତି କିଛି କହିହେବନି। କିନ୍ତୁ ଯୋଉ ମୁଖ୍ୟ ପ୍ରଶ୍ନ ଯୋଉଟା ଆପଣ କହୁଥିଲେ, ଯୋଉ କାରଣ ଗୁଡ଼ାକ ଯୋଉ ମାଓଇଷ୍ଟ ଯୋଉ ମାଓଇଜିମ୍ ଯୋଉ ବଢ଼ିବାରେ ସାହାଯ୍ୟ କରିଥିଲା, ତାକୁ ଆଡ୍ରେସ୍ କରିବାରେ ଏପର୍ଯ୍ୟନ୍ତ ବି ସରକାର କୋଉଠି ନା କୋଉଠି ଫେଲ୍ ହେଇଛନ୍ତି।
ବଢିବାର, ହଁ। ଯିବି ଶ୍ରୀରାମ ଦାସ, ବାସ୍ତବରେ ଯୋଉ କଥା କହିଲେ କି ଯୋଉ ଆଡ୍ରେସ୍ ଥିଲା, ତାଙ୍କର ଯୋଉ ଦାବି ଥିଲା ତାହା ପୂରଣ ହେଇପାରି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ବୟସ ହେଇଗଲାଣି ଯେଉଁମାନେ ମାଓ କ୍ୟାଡର, ତେଣୁ ସେମାନେ ଆଉ ଏତେ ଆକ୍ଟିଭ ରହୁନାହାନ୍ତି ଏବଂ ନୂଆ କ୍ୟାଡରକୁ କେହି ଆସୁନାହାନ୍ତି। ଏଥିରୁ ଆଉ ଗୋଟେ ପଜିଟିଭ ଆମେ ଦେଖିପାରିବା, ଯେହେତୁ ନୂଆ କ୍ୟାଡରକୁ କେହି ଆସୁନାହାନ୍ତି, ଏଇଟା ଗୋଟେ ଅଛି କି ବା ସେଠି ତାଙ୍କୁ ସୁବିଧା ମିଳିଯାଉଛି ପିଲାମାନଙ୍କୁ, ସେମାନେ ଆଉ ସେ କ୍ୟାଡରକୁ ଯିବାକୁ ଚାହୁଁନାହାନ୍ତି, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିଯାଉଛି, ତେଣୁ ସେମାନେ କ୍ୟାଡରକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଇଟା ଗୋଟେ ହେଇପାରେ କି ସରକାର ତାଙ୍କୁ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେଲେ।
ଯୁଗ ଯୁଗ ଧରି ବିକାଶର ପ୍ରକ୍ରିୟାରୁ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନଙ୍କ ନାଁରେ ପଇସା ଆସୁଛି କିନ୍ତୁ ତାଙ୍କ ପାଖକୁ ପହଞ୍ଚି ପାରୁନି, ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରୋଜେକ୍ଟ ହେଉଛି ସେମାନେ ପାଉନାହାନ୍ତି, ଯେଉଁମାନେ ଅଫିସକୁ ଗଲେ ସାଧାରଣ ଲୋକ ଦରଖାସ୍ତ ନେଇ ଦୁର୍ବ୍ୟବହାର ପାଉଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ତାଙ୍କର ଭିତରେ ଥିବା ଯେଉଁ ପ୍ରତିକ୍ରିୟା, ତାଙ୍କର ଭିତରେ ଥିବା ଯେଉଁ ଆକ୍ରୋଶ ଆଉ କ୍ରୋଧ, ତାକୁ ମାଓଇଜିମ୍ ତମେ ଯାହା ନାଁ ଦେଇପାରିବ, ମାଓବାଦ, ନକ୍ସଲବାଦ ଯାହା କହିପାରିବ। ତାର ନେତୃତ୍ୱ କିଏ ନେଲା? ନେତୃତ୍ୱ ନେଲେ ଲେଫ୍ଟିଷ୍ଟ ଗ୍ରୁପର କିଛି, ଯେଉଁମାନେ ସଶସ୍ତ୍ର ବିପ୍ଳବରେ ବିଶ୍ୱାସ କରନ୍ତି, ସେମାନେ ଆସିଲେ ତାର ନେତୃତ୍ୱ ନେଲେ। ତାର ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା। ଯଦି ଆମର ଆଡମିନିଷ୍ଟ୍ରେସନ, ସରକାର ଏବଂ ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ତାଙ୍କ କଥା ଆମେ ଆଲୋଚନା କରୁନେ। ଭୋଟ ବେଳେ ଯାଇକି ସରପଞ୍ଚ ହେଉଛ, MLA ହେଉଛ, MP ହେଉଛ, କିନ୍ତୁ ସେ ଏରିଆର ଯେଉଁ ଆକ୍ଚୁଆଲି ବିକାଶ ହେବ, କ'ଣ କ'ଣ ବିକାଶର ଏଜେଣ୍ଡା ଅଛି ତମ ପାଖରେ, ତମେ କ'ଣ କ'ଣ କରିଛ ତମ 5 ବର୍ଷ ଟେନ୍ୟୁରରେ, ସେ ତାକୁ କେହି ପ୍ରଶ୍ନ କରୁନାହାନ୍ତି। ପ୍ରଥମେ ମୋର କଥା ହେଉଛି, ଯେଉଁ ଜାଗାରେ ନକ୍ସଲବାଦ ହେଇଛି, ଯେଉଁ ଜାଗାରେ ଲୋକମାନେ ଅବହେଳିତ ହେଇକି ଅଛନ୍ତି, ସେ ଯେଉଁ MLA ଅଛି, ସରପଞ୍ଚ ଅଛି, ଜିଲ୍ଲା ପରିଷଦ ଅଛି, MP ଅଛି, ସେମାନଙ୍କୁ ବୟକଟ୍ କରାଯାଉ। ସେମାନେ ହିଁ ମୂଳ ଅପରାଧୀ। ସେକେଣ୍ଡ ହେଉଛି ଆଡମିନିଷ୍ଟ୍ରେସନ, ସେକେଣ୍ଡ ହେଉଛି ସରକାର, ଯାହାର ଦାୟିତ୍ୱ ହେଉଛି ପହଞ୍ଚିବା। ମାରିକ ବାବୁ ଯେଉଁଟା କହିଲେ ଠିକ୍ କଥା। 1000ଟା ଆସିଲା ଇନ୍ଦିରା ଆବାସ, 10,000 ଲୋକ ଅଛନ୍ତି ପାଇବାକୁ। 500ଟା ଆସିଲା ପେନସନ୍, 10-20 ହଜାର ଅଛନ୍ତି ପାଇବାକୁ। ଠିକ୍ ଅଛି, ସେଟା କେବଳ ସେଠି ନୁହଁ, ସାରା ଓଡ଼ିଶାରେ ସେଇଆ। କାହିଁ ଏଠି ମାଓବାଦ ହେଉନି? ଏ ଉପକୂଳ ଜିଲ୍ଲାରେ ବି ସେଇଆ, ଯେତିକି ଆସୁଛି ଘର ବହୁତ ଲୋକ ଅଛନ୍ତି ପାଇବାକୁ। ଆଉ ଅନୁନ୍ନତ ଜିଲ୍ଲା ଓଡ଼ିଶାର ବହୁତ ଅଛି ଯେଉଁଠି ମା ପ୍ରୋବ୍ଲେମ୍ ନାହିଁ, ସେ ଜିଲ୍ଲାରେ ବି ଆଦିବାସୀ ଅଛନ୍ତି, ସେଇ ବି ଜିଲ୍ଲାରେ ବି ଲୋକ ଅଛନ୍ତି ଯେଉଁମାନେ ବାବୁ ସେଇ 100ଟି କୁଡ଼ିଆ ଘର ଆସୁଛି, କିନ୍ତୁ ସେଠି 1000 ପାଇବାରେ ଅଛନ୍ତି, ସେଠି ମାଓବାଦ ହେଉନି। ଏଠି ମାଓବାଦ ହେବାର କାରଣ ହେଉଛି ଯିଏ ନେତୃତ୍ୱ ନେଉଛନ୍ତି ଯେଉଁ ସଂଗଠନ, ସେମାନେ ତାଙ୍କୁ ବୁଝେଇବାର ସମର୍ଥ ଯେ ତମ ଜମି ତମର ନୁହଁ, ତହସିଲଦାର କହୁଛି ଇଏ ଜମିର କାଗଜ ତୁ ଦେଖା, ଇଏ ତମେ ଯେଉଁ ବନଜାତ ପଦାର୍ଥକୁ ନେଇକି ମାର୍କେଟିଂ କରୁଥିଲ, ବର୍ତ୍ତମାନ ଆସିକି ବ୍ୟବସାୟୀମାନେ ଟ୍ରକ୍ ନେଇକି ଆକୁ ନେଇଯାଉଛନ୍ତି, ଏଠୁ ତୋର 2 ଟଙ୍କାରେ କିଲୋ ନେଉଛନ୍ତି, ସେଠି 20 ଟଙ୍କାରେ ବିକୁଛନ୍ତି, ତୋ ପଇସା ଖାଇଯାଉଛନ୍ତି, ସରକାର ଜଗୁନି, ସରକାର ବୁଝୁନି, ତାଙ୍କ ଭିତରେ ଆକ୍ରୋଶ ବଢ଼ିଲା। ତେଣୁ କେଉଁଠି ନା କେଉଁଠି ଯେଉଁ ବିକାଶ ଅସମତା, ୟା ଭିତରେ ଯେଉଁ ବ୍ରିଜ୍ ନ ହେବ, ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଖରେ ଠିକ୍ ବାର୍ତ୍ତା ନ ପହଞ୍ଚିବ।
ତାର ତ ଆପଣ କହୁଛନ୍ତି ଏବେ ବି ଆଶଙ୍କା ରହୁଛି, ଯଦି ବିକାଶ କୋଉଠି ନା କୋଉଠି କମିଗଲେ ପୁଣି ଆରମ୍ଭ ହେଇଯିବ।
ଆଶଙ୍କା ରହୁଛି ଏଇଥିପାଇଁ ମୁଁ ଏଇଥିପାଇଁ କହିଲି ଯେ ଗୋଟେ ଲୋକ କଲେଜରେ ପିଲା ଆଡ଼ମିସନ୍ କଲେ ସେ ଆଗେ ଲେଫ୍ଟିଷ୍ଟ ହେଇଯାଏ, ବିପ୍ଳବର ସ୍ୱପ୍ନ ଦେଖେ, ତାପରେ ଆସ୍ତେ ଆସ୍ତେ ଡେମୋକ୍ରେସିକି ଯାଏ ଏବଂ ବୁଦ୍ଧିଜୀବୀ ହେଇଗଲା ପରେ ସେ ମାନସିକ ସ୍ତରରେ ଥାଏ। ସେମିତି ବର୍ତ୍ତମାନ ଯେଉଁ କମିଛନ୍ତି, ନୂଆ ବ୍ଲଡ଼ ଯେତେବେଳେ ଆସିବେ, ସେ ଧାରାଟା ବିଚାରଧାରା ତ ଉଡ଼ି ଯାଉନି, ବିଚାରଧାରା ଅଛି, ସେ ବିଚାରଧାରା ଭିତରେ ପଶି ଆସିବେ। ତେଣୁ କଥା ହେଉଛି
ବିକାଶ ଜାରି ରହିବା ଦରକାର, ଯେମିତି ରହିଛି।
ବିକାଶ ଜାରି ରହିବା ଦରକାର, ତାଙ୍କ ପାଖରେ ସରକାର ପହଞ୍ଚିବା ଦରକାର।
ଆମେ ଭାବିବାନି ଯେ ନାଇଁ, ଆମେ ସଫା କରିଦେଲେ ଆଉ ଚୁପ୍ ରହିଗଲେ।
ନା ନା, ସେମିତି ଭାବିବା ଉଚିତ ନୁହଁ।
ହଁ, ତେଣୁ ସରକାର ମଧ୍ୟ ସେଇ ଅନୁସାରେ କାର୍ଯ୍ୟ ଜାରି ରଖିବା ଦରକାର।
କାହିଁକି ସରକାର ସଜାଗ ହେବା ଦରକାର। ହଁ, ଏବଂ କୋଉ ସପ୍ଲାଇ ଚେନ୍, ମେନ୍ କଥା ହେଉଛି ସପ୍ଲାଇ ଚେନ୍,
ଅଧିକା କରିବା ଦରକାର।
ହଁ,
କୋଉ ଜାଗାରୁ ସେ ଅସ୍ତ୍ରଶସ୍ତ୍ର ଆଣୁଛନ୍ତି, କେମିତି ଅସ୍ତ୍ରଶସ୍ତ୍ର ଆସୁଛି।
ଓକେ,
ମୋତେ କହିଲ, ମାଓବାଦୀ ସେଠି ଟ୍ରକକୁ ଜାଳିଛନ୍ତି, ସେଠି ହାଇୱା ଜାଳିଛନ୍ତି, ସେଠି କେଇଟା ଅଫିସରକୁ ମାରିଛନ୍ତି, ସେଇଟା କେଇଟା କୋଟିପତିକି ମାରିଛନ୍ତି, କେଇଟା କଣ୍ଟ୍ରାକ୍ଟରକୁ ମାରିଛନ୍ତି?
ହଁ, ଓକେ,
Not a single, not a single. ତାର ଅର୍ଥ ହେଉଛି ଭୟ ମାନସିକତା ସୃଷ୍ଟି କର।
ହଁ,
ଭୟ ମାନସିକତା ସୃଷ୍ଟି କଲେ ତୁମେ ରାଜ କରିପାରିବ। କେମିତି ରାଜ କରିବ? ପଇସା ପାଇବ, ତୁମ ସଂଗଠନ ବଢ଼ିବ। ଏ ଦୁଇଟା ତ ଇଏ ଉଦ୍ଦେଶ୍ୟ କାହାର? ସମସ୍ତଙ୍କର ରିଭଲ୍ୟୁସନ୍ ନୁହଁ, ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟ ଅଛି, ସମ୍ପୂର୍ଣ୍ଣ କାଟି ହେବନି।
ଓକେ।
କିନ୍ତୁ ସେମାନେ ବଞ୍ଚିବା ପାଇଁ ପଇସା ନେବେ, ଚାନ୍ଦା ନେବେ। କେମିତି ନେବେ? ଧମକେଇକି ନେବେ, ଡରେଇକି ନେବେ। ତାକୁ ସହାୟତା କିଏ କଲା? Administration, police. ତୁମେ ଯାଅ ଆଜି ମାଓବାଦୀ ଅଞ୍ଚଳ ଦେଖ, ବର୍ତ୍ତମାନ ସ୍ଥିତି ବଦଳିଗଲାଣି। ମୁଁ 20 ବର୍ଷ ତଳେ, 15 ବର୍ଷ ତଳ କଥା କହୁଛି, କେଉଁ ଅଫିସରେ କେହି ନଥିବେ, କିଏ ଜଣେ ଦୁଇ ଜଣ ବସିଥିବେ, ବାବୁ ନାହାନ୍ତି, ଶିକ୍ଷକ ଯେଉଁ ସ୍କୁଲକୁ ଯାଇନଥିବ, ସେଠି ଆଉ ଗୋଟେ ମାନେ ପ୍ରକ୍ସି କରୁଥିବ ଗୋଟେ ଲୋକ।
ନିଶ୍ଚିତ ସେଇ ଦିଗକୁ ଦେଖି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଅବହେଳା ଥିଲା ସେଇଟା ଗୋଟେ ସହାୟକ ହେଉଥିଲା ଏଇ ମାଓ ବୃଦ୍ଧି ପାଇଁ।
ଏଇ ଦିଗରେ।
କିନ୍ତୁ ଭାବୁଛି ସରକାରଙ୍କ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଏକୁ କମେଇବାର ସହାୟକ ହୋଇଛି। ମୁଁ ଯିବି ଆଲୋଚନା ଅଧିକ କରିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା।
ହାତୀ ମାରନ୍ତୁନି, ଏଇ ଛୋଟିଆ ହରିଣ ଛୋଟିଆ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। କମୁଛି ଲାଲ୍‌ବାହିନୀର ଶକ୍ତି। ଯିବି ମନୋଜ ଜେନା ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, 5ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲା। ଏହି 5ଟି ଜିଲ୍ଲାରେ ଆଉ ମାଓବାଦୀ ନାହାନ୍ତି ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ 5ଟି ଜିଲ୍ଲାକୁ ମାଓ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 2018 ଏପ୍ରିଲ ମାସରେ 6ଟା ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ମାଓବାଦୀ ମୁକ୍ତ ଘୋଷଣା କରିଥିଲେ, ଯେଉଁଥିରେ ଯାଜପୁର ଥିଲା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ। ବାସ୍ତବରେ ଯେଉଁ ଜିଲ୍ଲାଗୁଡ଼ିକ ମାଓବାଦୀ ମୁକ୍ତ ହୋଇସାରିଛି, ଆଗାମୀ ଦିନରେ ପୁଣି ମାଓବାଦୀ ଯୁକ୍ତ ବା ମାଓବାଦୀ ସେଠି ହେବେ ନାହିଁ ବୋଲି ସେଭଳି କିଛି ସମ୍ଭାବନା ରହୁଛି କି?
ନା, ମୁଁ ସେଇଟାକୁ ଦେଖନ୍ତୁ।
ନାଇଁ, ମୁଁ ଏ ପ୍ରଶ୍ନ କରିବା କାରଣ ହେଉଛି କି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ମାଓବାଦୀ ମୁକ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଉଁ କୋଭିଡ-19 ସ୍ଥିତି ଆସିଛି, ଅନେକ ପ୍ରବାସୀ ଆସିଯାଇଛନ୍ତି, ଓଡ଼ିଶାକୁ ଫେରି ଆସିଛନ୍ତି ଏବଂ ଯାହା ସ୍ଥିତିରେ ବସି ତାଙ୍କୁ ଯଦି କାମଦାମ ନ ମିଳେ ଆଗାମୀ ଦିନରେ ବା କିଛି ଏଭଳି ସ୍ଥିତି ଉପୁଜେ, ନିଯୁକ୍ତି ନ ମିଳେ, କିଛି ଏଭଳି କିଛି ସ୍ଥିତି ଉପୁଜିବାର ଆଶଙ୍କା ଆପଣ ଦେଖୁଛନ୍ତି କି?
ମୁଁ ସେୟା କହୁଛି ଯେ ମାଓବାଦୀର ଆକ୍ସନ୍ କମିଯାଇଛି, କିନ୍ତୁ ଯେଉଁଟା ଶ୍ୟାମ ଭାଇ କହିଲେ, ତାଙ୍କର ଯେଉଁ ଆଇଡ଼ିଓଲୋଜି ବା ଯିଏ ଯେଉଁ ଲକ୍ଷ୍ୟ ନେଇକି ସେମାନେ ହେଉଛି ଯେଉଁ ଆକ୍ସନ୍ କରୁଥିଲେ, ସେଇ ଯେଉଁ ପରିବର୍ତ୍ତନ ଯେଉଁଟା କହୁଛନ୍ତି, ସେଇଟା ଯେଉଁ ସାମାଜିକ ପରିବର୍ତ୍ତନ ହୁଅନ୍ତୁ, ଅର୍ଥନୈତିକ ପରିବର୍ତ୍ତନ ହୁଅନ୍ତୁ, ସେ ଯେଉଁ ପରିବର୍ତ୍ତନଟା ଏପର୍ଯ୍ୟନ୍ତ ଯେଉଁ ଆଚିଭମେଣ୍ଟ ହେବା କଥା ସେ ଆଚିଭମେଣ୍ଟ ହେଇପାରିନି।
ହଁ ହଁ, ହେଇପାରିନାହିଁ। ହଁ
ଏବଂ ଯେଉଁମାନେ ବି ସରେଣ୍ଡର କରିଛନ୍ତି, ସେମାନେ ଗୋଟେ ତାଙ୍କୁ କୁହାଗଲା କି ଆପଣ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କର ଜୀବନ ଜୀବିକାକୁ ଆମେ ସରକାର ଦାୟିତ୍ୱ ନେବେ କରିବେ।
ହଁ,
କିନ୍ତୁ ଏବେ ବି ଆମେ ଦେଖୁଛେ ଯେ ତାଙ୍କୁ ଯେଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସେଭଳି ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ଓକେ,
ଏବଂ ଦ୍ୱିତୀୟ କଥା, ତାଙ୍କ ଏଗେନଷ୍ଟରେ ଯେଉଁ କେସ୍ ଗୁଡ଼ାକ ମାନେ ବି ଦଫା ଲଗେଇଥିଲେ, ତାକୁ ଯେଉଁ ସ୍ପିଡ଼ି ଟ୍ରାଏଲ୍ କରିକି ତାକୁ ଯେଉଁ ରିଡ୍ୟୁସ୍ କରିବା କଥା, ତାକୁ ବି କରିନାହାନ୍ତି।
ହଁ,
ଏପର୍ଯ୍ୟନ୍ତ ବି ତାଙ୍କ ଭିତରେ ଯେଉଁମାନେ ସରେଣ୍ଡର କରିଛନ୍ତି ସେ ବି ଅସନ୍ତୋଷରେ ଅଛନ୍ତି, କାରଣ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଫୁଲଫିଲ୍ ହେଇନି।
ଓକେ, ହଁ, ତା ଫୁଲଫିଲ୍ ହେଇନାହିଁ।
ତେଣୁ କେଉଁଠି ନା କେଉଁଠି ସେ ଅସନ୍ତୋଷ ଅଛି। ଏବଂ ଏଇ ଯେଉଁ କଥା କହୁଛେ ଆମେ, ଯେଉଁ ପାଇଁ ସେମାନେ ହେଉଛି ଲଢ଼ୁଥିଲେ, ଯାହା କହିଲେ ଯେ ସ୍ୱାସ୍ଥ୍ୟ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ, ଜୀବନ ଜୀବିକା ହଉ, ବା ଯେଉଁ କଥା ଏପର୍ଯ୍ୟନ୍ତ ବି ଆଦିବାସୀ ଏରିଆରେ ସେ ଅଛି।
ଶିକ୍ଷା ସମସ୍ୟା, ହଁ,
ଯେଉଁଟା କହିଲେ ଯେଉଁ ଆପଣ ଫରେଷ୍ଟ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, ଆଦିବାସୀ ଯେଉଁ ଶାଗ ମାଛ ଦରରେ ତାକୁ ନେଇକି ସେମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଆଦିବାସୀ
ନିଶ୍ଚିତ ଭାବରେ, ହଁ, ବିକ୍ରି ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ାକ ଅଛି।
ଯେଉଁ ଦରିଦ୍ରକୁ ସେଇ ଦରିଦ୍ର ଏବେ ବି ଅଛି।
ନିଶ୍ଚିତ ଭାବରେ ତ ମାରିକ, ବାସ୍ତବରେ ଯେଉଁ କଥା କୁହାଯାଉଛି, ଯେଉଁ ହିସାବରେ ତାଙ୍କୁ କୁହାଯାଇଥିଲା ପ୍ରତିଶ୍ରୁତି, ଆପଣ ମଧ୍ୟ ଥିଲେ ସେ ସମୟରେ, ଅନେକ ମାଓବାଦୀମାନେ ମଧ୍ୟ ଆତ୍ମସମର୍ପଣ କରିଥିଲେ ଆସିକି, ତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତେଣୁ ସେଇ ଅସନ୍ତୋଷ ମଧ୍ୟ ତାଙ୍କ ମନରେ ରହିଛି ଏବେ ବି।
ବହୁତ ଜାଗା ଯେତେ ରିହାବିଲିଟେସନ୍ ଥିଲା କି ଜମି ଦିଆଯିବ, ତାକୁ ଗୋଟେ ପ୍ରକାର ଛୋଟ ମାନେ ପୁଞ୍ଜି ଦିଆଯିବ, ଏସବୁ ଦିଆଯାଇଛି। ପରନ୍ତୁ ଯେତେ ଆଶା କରୁଥିଲେ ସେତିକି ମାନେ ତାର ଆଶା ଆଉ ଅଛି। କିନ୍ତୁ ଯେ ମିନିମମ୍ ହେଉଛି ସେ ସବୁ ଆମର SRE ଫଣ୍ଡରେ ହେଇଯାଏ। ଆପଣ ଯେ ଦେଖୁଛନ୍ତି ସେ ସବୁ ସେ ଫଣ୍ଡରେ ଯାଏ, ସବୁ ଦିଆଯାଏ। ଇଏଟା କଥା କ'ଣ କଥା ରିହାବିଲିଟେସନ୍ ସ୍କିମ୍ରେ ଯିଏ ଅଛି, ଯେ ସରେଣ୍ଡର କରିବ ସେ ଦିଆଯାଏ। ଆଉ ସେ ସବୁର ଯେହେତୁ କେତେ ଲୋକ ଆମେ ହୋମଗାର୍ଡ଼ ରଖିଛୁ। ଆପଣର ଗୋଟେ ଆଉ କାରଣ ଅଛି କି ଯେ ପୂର୍ବରୁ ଲୋକର ଯେ ଏମ୍ପ୍ଲୟମେଣ୍ଟ ବହୁତ କମ୍ ଥିଲା ସେ କ୍ଷେତ୍ରରେ। ଆପଣ ମାନନ୍ତୁ, ଏଇ ଯେଉଁ ଗୋଟେ ସ୍ପେଶାଲ ବାଟାଲିୟନ ଯେ ପୁଲିସ ଫୋର୍ସ କ୍ରିଏଟ୍ ହେଇଛି ଇଏରେ କନ୍ଧମାଳରେ, ମାଲକାନଗିରିରେ, କୋରାପୁଟରେ, ଏସବୁ ରାୟଗଡ଼ାରେ, ମାଲକାନଗିରିରେ, କଳାହାଣ୍ଡି, ଏସବୁ କ'ଣ ଆଦିବାସୀମାନର ତାର ଶୈକ୍ଷିକ କ୍ଷମତା ବି କମ୍ କରାଯାଇଥିଲା। ନନ୍ ମ୍ୟାଟ୍ରିକ୍ କରି କରି ସେମାନଙ୍କୁ ପୁଲିସରେ ନିଯୁକ୍ତି ଦିଆଯାଇଛି। ସେମାନେ ପାରା ପୁଲିସ କୁହାଯାଉଛନ୍ତି। ଆଉ ସେମାନଙ୍କୁ 1000, 700, 800, 600 ଏମିତି କରିକି ଗୋଟେ ଗୋଟେ ଜିଲ୍ଲାରେ ଆଦିବାସୀମାନଙ୍କୁ ନିଯୁକ୍ତି କରାଯାଇଛି। ଏଇଟା ଗୋଟେ ସ୍ପେଶାଲ ଓଡ଼ିଶାର ସ୍କିମ୍ ଥିଲା ରିହାବ ତାକୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ସେ ଯେ ଏମ୍ପ୍ଲୟମେଣ୍ଟ ଆମେ ଭାବନ୍ତୁ ଗୋଟେ 60 ଲୋକ 30,000 ଲେଖି ଦରମା ପାଉଛନ୍ତି, 600 ଲୋକ କେତେ ପଇସା ଗଲା? ହଁ, 30,000 ଗୋଟେ ଦିନ 3 ଲାଖ, ଗୋଟେ 30 ଲାଖ, 36, 2 କୋଟି ଟଙ୍କା ପ୍ରତ୍ୟେକ ମାସରେ ଫ୍ଲୋ କରୁଛି ସେମାନଙ୍କୁ।
ତେଣୁ ସେମାନେ ଆଉ ଆଗ୍ରହ ଦେଖେଇଲେନି ଏଇ ଲାଇନକୁ ଆସିବା ପାଇଁ।
600 ଲୋକ ଯଦି ଚାକିରି ପାଇଗଲା, 600ରୁ ଗୋଟେ ଆଦିବାସୀର ପ୍ରାୟ ଦେଖିବେ 10ଟା ଲୋକ ତା ଉପରେ ନିର୍ଭୀତ ଅଛନ୍ତି।
ନିଶ୍ଚିତ ଭାବରେ, ହଁ।
ତ 600ରୁ 10 ଲୋକ କେତେ ହେଲା? 6000 ଲୋକ ମାନେ ଲାଭାନ୍ୱିତ ହେଇଛନ୍ତି ସେଠିର।
ଜୀବନ ଜୀବିକା ପାଇଗଲେ।
ଯେ ରୋଡ ଯେ ତିଆରି ହେଲା, ତାପରେ ଗାଁ ଗୁଡ଼ିକରେ ଯେ ସ୍ୱାସ୍ଥ୍ୟ ବି ମୁଁ ଦେଖିଛି ଗୋଟେ ଛୋଟିଟା ସ୍ୱାସ୍ଥ୍ୟ ଯାଇଥିଲି ଯେ ସମୟ ମୁଁ ଯାଇଥିଲି, ବିଚ୍ଛିନ୍ନ ଅଞ୍ଚଳ ଥିଲା ସେ ସମୟ ଆପଣଙ୍କର ମାଲକାନଗିରିର ସେଇଠି ଚିତ୍ରକୋଣ୍ଡା ଏଇଟା
ମାଲକାନଗିରି। ଚିତ୍ରକୋଣ୍ଡା।
କଟେରିଆ।
ଠିକ ଯେଠି ବ୍ରିଜଟା ବନିଛି, ତାପରେ ଗୋଟେ ଗାଁଟା ଅଛି ପିପଲ ପଦର କି ନାମ ତାର?
ଗୁରୁପ୍ରିୟା ସେତୁ ପରେ ପରେ।
ହଁ, ପରେ 7 କିଲୋମିଟର ପରେ ହେଲିକପ୍ଟର ଓହ୍ଲିଥିଲି, ସେଟା କ୍ୟାମ୍ପ ଥିଲା। ସେଠି ଗୋଟେ ହେଲ୍ଥ ସେଣ୍ଟର ଥିଲା ଆଉ ସେଠି ଗୋଟେ ଡକ୍ଟର ଥିଲା ଆଉ ଗୋଟେ ଲୋକକୁ ସାଲାଇନ୍ ଚଢୁଥିଲା। ଯେ ମୁଁ ଯାଇଛି, ତାର ଫଟୋ ବି ନେଇଥିଲି। ସେ ସବୁ ମୋ ପାଖରେ ମୋବାଇଲ ଥିଲା, ମୋ ମନେ ଅଛି, ମୁଁ ଫଟୋ ନେଇଛି। ମୁଁ ବହୁତ ଆଶ୍ଚର୍ଯ୍ୟଚକିତ ହେଲା। ମୁଁ ବହୁତ ଡକ୍ଟରକୁ ବହୁତ ସରାହନୀୟ କି ଲୋକଟା ମାନେ ସେ ଶୋଇଥିଲା, ଗୋଟେ ବୁଢ଼ା ଆଦିବାସୀଟା ତାକୁ ସାଲାଇନ୍ ଚଢୁଥିଲା। ସେ ଖରା ଦିନର ଥିଲା, ମେରେ କୋଉଠି ବୋଧେ ହିଟ୍ ଷ୍ଟ୍ରୋକ୍ ହେଇଥିଲା, କ'ଣ ହେଇଥିଲା। ତ ଏ ପ୍ରକାର ଥିଲା ସେ ସମୟରେ ବି। ଆଉ ଗାଡ଼ି ବସ୍ ଯାଇପାରୁନଥିଲା କି ବିଚ୍ଛିନ୍ନ ଅଞ୍ଚଳ ଥିଲା। ବର୍ତ୍ତମାନ କ'ଣ ଏଇ ହେଲା ପରେ କ'ଣ କି ପୁରା ମାର୍କେଟ ଖୋଲି ତାର ଯେ ପ୍ରଡକ୍ସନ୍ ହେଉଛି ତାକୁ ବର୍ତ୍ତମାନ ଭଲ ଦାମ ମିଳିବା ଆରମ୍ଭ ହେଇଗଲା। ସେମାନେ ମାର୍କେଟକୁ ଯାଇପାରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ ଯାଇଛନ୍ତି। ତାପରେ ଏସବୁ ସେମାନଙ୍କୁ ସ୍ପେସିଫିକ୍ ସେ ଏରିଆ ପାଇଁ ଡେଭଲପମେଣ୍ଟ କରାଯାଇଛି।
ସାର୍, ହଜାର ହଜାର ଦାଦନ କାହିଁ ଯାଉଛନ୍ତି?
ହଁ, ଦାଦନ ତ ଯାଉଛନ୍ତି, ବଲାଙ୍ଗୀର ବି ଯାଉଛନ୍ତି, ବଲାଙ୍ଗୀର ବି ଯାଉଛନ୍ତି, ଆପଣଙ୍କର ଗଞ୍ଜାମରେ ବି ଯାଉଛନ୍ତି।
ଗଞ୍ଜାମ, ହଁ, ମୁଁ ସେ କଥା କହୁଛି, ଯେହେତୁ ବର୍ତ୍ତମାନ
ଆପଣ ଆଦିବାସୀ ସେଟା ତ ଯାଉଛନ୍ତି, ଗରିବୀ ଓଭରଅଲ୍ ଡେଭଲପମେଣ୍ଟ ଦରକାର। ଏଟା ମୁଁ କହିବି ଡେଭଲପମେଣ୍ଟ ହେଇନି, କିନ୍ତୁ ସେମାନଙ୍କ ପାଇଁ କ'ଣ ଅଛି?
ଦାଦନ is another issue, but it's issue.
ହଁ, it is issue, economic issue ଅଛି। ପରନ୍ତୁ ଏଇଟା କ'ଣ କଲା ଗୋଟେ ସ୍ପେସିଫିକ୍ କ'ଣ ହେଉଛି, ଭାବନ୍ତୁ ଗୋଟେ ଲୋକ କ'ଣ ଦିଶିବ, ଗୋଟେ ଦିଶୁଆ ଜିନିଷ କ'ଣ ଅଛି କି ଏଠି ମୋ ଗାଁରେ 20 ଲୋକକୁ ଓଲ୍ଡ ଏଜ୍ ପେନସନ୍ ମିଳିଲା ତ 5,000 ଟଙ୍କା ମାସକୁ ମିଳିବା ଆରମ୍ଭ ହେଇଗଲା, ବୁଝିପାରୁଛନ୍ତି?
ଠିକ, ହଁ।
ତ ସେଇଟା ଗୋଟେ ଦେଖିଛନ୍ତି ସେମାନେ କ'ଣ ହଉଛନ୍ତି ନକ୍ସଲ ଦେଖ ସେ ଗାଁରେ ମିଳୁଛି ତମକୁ ଲୁଟାଏ। ତ ସେ ବିଶେଷ କରି ଯେ ସୁଦୂର ଅଞ୍ଚଳରେ ଯେ ଆଦିବାସୀ କ୍ଷେତ୍ର ସେମାନଙ୍କୁ ଏଟାକୁ ଟାର୍ଗେଟ କରିକି ଦିଆଯାଉଛି। କେତେ ପରସେଣ୍ଟେଜ ଅଫ ଡେଭଲପମେଣ୍ଟ ଇଏ ଯେ ଫଣ୍ଡ ଅଛି, ଓଲ୍ଡ ଏଜ୍ ପେନସନ ହଉ, ଇନ୍ଦିରା, ସେ ଗାଁକୁ ଦିଆଯାଇଛି ଖାସ କରିକି। ଆଚ୍ଛା, ତମେ ଦେଖିବ ଗାଁ କି ଗୋଟେ ଲୋକର ଗାଁର ଯେ ମାନେ ବ୍ଲକ ଅଫିସ ପାଖରେ ଅଛି, ତାର ଭଲ ଭଲ ଘର ଅଛି, ପରନ୍ତୁ ସେମାନଙ୍କ କିଛି ନାହିଁ। ତ ସେଠି ବି ପାଞ୍ଚଟା ଲୋକ ଇନ୍ଦିରା ଆବାସ ଯୋଜନା ମିଳିଲା, ତାର ପକ୍କା ଘର ହେଇଗଲା। ତ ଏସବୁ ଦେଖିଲା ପରେ ସ୍ପେସିଫିକ ଟାର୍ଗେଟ ହେଲେ ତାର କିଛି ଅସର ପଡୁଛି।
ନିଶ୍ଚିତ ଭାବରେ।
ଟିଚର ବି
ଯାହାଫଳରେ ହଁ, ଶ୍ରୀରାମ ଦାସ, ଆପଣ କହିବେ ବାସ୍ତବରେ ଯୋଉ ଜିଲ୍ଲା ଗୁଡ଼ିକ ଅଲରେଡି ମାଓମୁକ୍ତ ଘୋଷଣା ହେଲାଣି ସେଇ ଜିଲ୍ଲାରେ ଆଉ ଆଶଙ୍କା ନାହିଁ ତ?
ଆଶଙ୍କା ରହିବ।
କାରଣ ଗଞ୍ଜାମ କଥା ମୁଁ କହୁଥିଲି ଯୋଉ ଏତେ ମାତ୍ରାରେ ପ୍ରବାସୀ ଫେରିଲେ।
ଆଶଙ୍କା ଅଛି। ଆଶଙ୍କା ନାହିଁ କହିବାର ଅର୍ଥ ଆଶଙ୍କା ଅଛି। କାହିଁକି ନା ବିକାଶର ସମତା, ଯାହା ସଞ୍ଜୀବ ବାବୁ କହୁଛନ୍ତି ଠିକ କହୁଛନ୍ତି, ବିକାଶର ଯେଉଁ ସମତା ଏବଂ ବିକାଶ ପାଇଁ ବର୍ତ୍ତମାନ ସରକାର ଯେଉଁ ଆଗ୍ରହ ଅଛି, ସରକାର ଯେଉଁ କହୁଛନ୍ତି ଯେ 600 ଲୋକକୁ ଚାକିରି ଦେଲେ, ତାର ଯେଉଁ ଡିପେଣ୍ଡେଣ୍ଟ ମାନେ ଥିଲେ ସେମାନେ ଖୁସି ହେଲେ।
ନିଶ୍ଚିତ ଭାବରେ।
ସେଇଭଳିଆ ଡେଭଲପମେଣ୍ଟ ଯେତିକି ୱାର୍କ ହେଉଛି, ମନରେଗା ହଉ ଯାହା ହଉ, ତା ଦେହରେ କିଛି ଲୋକ ଡାଇରେକ୍ଟ ଅର୍ଥ ପାଇଲେ ଏବଂ ଯେଉଁ କମ୍ୟୁନିକେସନ୍ ଠିକ୍ ହେଇଗଲା ପରେ ତାଙ୍କର ଯେଉଁ ଫରେଷ୍ଟ ପ୍ରଡ଼କ୍ଟ, ଏଗ୍ରିକଲଚର ପ୍ରଡ଼କ୍ଟର ଠିକ୍ ରେଟ୍ ମିଳିଲା। ସେ ଆନ୍ଧ୍ରର ଯେଉଁ ବେପାରୀମାନେ ଆସୁଥିଲେ, ଛତିଶଗଡ଼ର ଯେଉଁମାନେ ଆସୁଥିଲେ ବା ଆମ ଓଡ଼ିଶାର ଯେଉଁ ବେପାରୀମାନେ ଯାଉଥିଲେ, ସେମାନେ ତାଙ୍କୁ ଲୁଟ୍ କରୁଥିଲେ। ସେ ଲୁଟ୍ର ପରିମାଣଟା ଆସ୍ତେ ଆସ୍ତେ କମୁଛି। ସେମାନେ ମଧ୍ୟ ଆସ୍ତେ ଆସ୍ତେ ଜାଣୁଛନ୍ତି ଏ ରେଟ୍ ହେଉଛି ଏଇ ରେଟ୍। କିନ୍ତୁ ସରକାର ଯଦି କନସେନ୍ଟ୍ରେଟ୍ କରିବେ ସେଇ ଅଞ୍ଚଳରେ,
ନାଇଁ, କେବଳ ଯେହେତୁ ମାଓମୁକ୍ତ ଘୋଷଣା ହେଲା ପରେ ତାକୁ ଛାଡ଼ିଦେବା ଉଚିତ ନୁହଁ।
ସବୁଠୁ ଅଦ୍ଭୁତ କଥା ହେଉଛି, ସେ ଯେଉଁ ବିଚ୍ଛିନ୍ନାଞ୍ଚଳ ଯାଇଥିଲେ ସାର୍ କହୁଛନ୍ତି, ଏଠି ଗୋଟେ ଗାଁ ତ ସେଠି ଗୋଟେ ଗାଁ। ବିଚ୍ଛିନ୍ନାଞ୍ଚଳରେ ବିଚ୍ଛିନ୍ନ ଭାବରେ ଗାଁ ଅଛି, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବାକୁ ଗୋଟେ ରାତି ବି ଲାଗିଯିବ। ତେଣୁ କଥା ହେଉଛି, ସେଠି ଯେଉଁମାନେ local sarpanch, local MLA, local MP, MP LAD fund ସମସ୍ତଙ୍କ ପାଖରେ ଅଛି, MLA LAD fund ଅଛି, ଏବେ ସିନା ନାହିଁ, 2 ବର୍ଷ ପାଇଁ ବନ୍ଦ କରିଦିଆଯାଇଛି। ତ ଯେତେ ବର୍ଷ ହେଲାଣି ମାଓବାଦୀ ସମସ୍ୟା, ଯଦି ସେ ଦୁଇ ଦୁଇଟା ଗାଁକୁ ଆଡପ୍ଟ କରୁଥାନ୍ତେ, MLA ପ୍ରତି ବର୍ଷ ଆଡପ୍ଟ କରୁଥାନ୍ତା 5 ବର୍ଷରେ, MP ବି କିଛି କରୁଥାନ୍ତା, ତାର ଶହ ଶହ ଗାଁ ଡେଭଲପ ହେଇସାରନ୍ତାନି।
MP ମଧ୍ୟ
MP LAD fund ଏମାନେ କୋଉଠି ଦେବେ? ସ୍କୁଲ ବିଲ୍ଡିଂଟା ତିଆରି କରିବାକୁ ଦେବେ, ଯୋଉଟା ଡିପାର୍ଟମେଣ୍ଟରେ ପଇସା ଅଛି।
ଯୋଉଟା ପାଇଁ ଡିପାର୍ଟମେଣ୍ଟ ଅଲରେଡି ପଇସା ଦଉଛି। ତେଣୁ ସେ ଦିଗକୁ ମଧ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ଭାବରେ।
ଗୁରୁତ୍ୱ ହେଉଛି ଗମନାଗମନ ପଥ।
ଆମେ ଭାବିବାନି ଯେ ଆମର ମାଓମୁକ୍ତ ହେଇଗଲେ।
ସ୍ୱାସ୍ଥ୍ୟ ଏବଂ ତାଙ୍କର ଫରେଷ୍ଟ ପ୍ରଡକ୍ଟ ଏବଂ ଏଗ୍ରିକଲଚର ପ୍ରଡକ୍ଟ କିଣିବା, ତାଙ୍କ ପାଖରେ ବିକାଶ ପହଞ୍ଚିବା। ଏବେ MLA, MP ଆଉ ସରପଞ୍ଚ ଏମାନଙ୍କୁ ଗୋଟା ଧାଡ଼ିରେ ଠିଆ କରା ସରକାର।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସୁଜନା, ବାସ୍ତବରେ ଆମେ କହିବା କି ସରକାର ଏବେ ବି ସେତିକି ଗୁରୁତ୍ୱ ଦେବା ଦରକାର, ଯଦିଓ ମାଓମୁକ୍ତ ଘୋଷଣା କରିଦେଲେ ମଧ୍ୟ, କିନ୍ତୁ ସେଇ ବିକାଶ ଧାରା ଏବେ ବି ଜାରି ରହିବା ଦରକାର ଆଗାମୀ ସମୟରେ।
ଆହୁରି ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜେସ୍ ବଢ଼ି ଯାଇଛି, କାରଣ ବର୍ତ୍ତମାନ ସରକାର ଆଉ ଥରେ ଯଦି ପୁଣି ସେ ମାଓଇଷ୍ଟ ଆକ୍ଟିଭିଟିସ୍ ହୁଏ, ସରକାରଙ୍କ ପାଇଁ ଏଇଟା ଗୋଟେ ହେଉଛି ପ୍ରଶ୍ନ, ବଡ଼ ପ୍ରଶ୍ନ ଠିଆ ହେବ।
ନିଶ୍ଚିତ ଭାବରେ।
ସେଥିପାଇଁ ସରକାରଙ୍କୁ ବହୁତ ସତର୍କତା ସହିତ, ବହୁତ ଯୋଜନାବଦ୍ଧ ଭାବରେ ସେଇ ଅଞ୍ଚଳ ଗୁଡ଼ାକୁ, ଯାହା ଶ୍ରୀରାମ ଭାଇ କହିଲେ, ସମସ୍ତଙ୍କୁ ନେଇକି ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଯେଉଁଟା ବାସ୍ତବିକ କରିବା ଦରକାର।
ନିଶ୍ଚିତ ଭାବରେ।
ତାଙ୍କର ବିଭିନ୍ନ ସର୍ବାଙ୍ଗିକ କେମିତି ଉନ୍ନତି ହେଇପାରିବ, ତାହେଲେ ଲୋକମାନଙ୍କର କନଫିଡେନ୍ସ ଆସିବ। ମେନ୍ କଥା ହେଉଛି ଲୋକମାନଙ୍କର ଭରସା ଆସିବା ଦରକାର ସରକାରଙ୍କର ହେଉଛି ଯେଉଁ ଡେଭଲପମେଣ୍ଟ ପ୍ଲାନ୍ ଉପରେ। ତ ଲୋକମାନଙ୍କର ଭରସା ବା ବିଶ୍ୱାସ ଜିତିବା ସବୁଠାରୁ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ସେ ଜାରି ରହିବା ଦରକାର ନିଶ୍ଚିତ ଭାବରେ। ସୁକୁମାରୀ, ସଂକ୍ଷେପରେ ଚାହିଁ, ବାସ୍ତବରେ ଯେଉଁ ଜିଲ୍ଲାଗୁଡ଼ିକ ଘୋଷଣା ହେଇଗଲା ମାଓ ମୁକ୍ତ ବୋଲି, ସେ ଜିଲ୍ଲାରେ ଏବେ ବି ଲୋକଙ୍କ ମନରେ ବିଶ୍ୱାସ ଜନ୍ମୁଛି, ସରକାର ସେଇ ପଦକ୍ଷେପ ନେଉଛନ୍ତି, ପୋଲିସ ପ୍ରଶାସନ ସେଇ ପଦକ୍ଷେପ ନେଉଛି ବା ସେଇ କାର୍ଯ୍ୟ ହେଉଛି, ଯାହାଫଳରେ ଲୋକଙ୍କ ବିଶ୍ୱାସ ଏବେ ବି ଜାରି ରହିଛି ମାଓ ମୁକ୍ତ ଘୋଷଣା ହେଲା ପରେ ମଧ୍ୟ। ସଂକ୍ଷେପରେ
ଏ ପ୍ରକାର ଯେମିତି କିଛି ବିଶେଷ ବିକାଶ ଗୋଟେ ମାନେ ପ୍ଲାନିଂ ସେ ପାଇଁ ଦରକାର। ବୁଝିଲେ?
ନିଶ୍ଚିତ
ଯେ ପର୍ଯ୍ୟନ୍ତ ଆପଣ ଯେ କହିଲେ, ଯେ ପର୍ଯ୍ୟନ୍ତ ଗରିବୀ ରହିବ, ବଞ୍ଚିତ ଲୋକ ରହିବ, ଶୋଷିତ ଲୋକ ରହିବ, ସେମାନେ ବିପ୍ଳବୀ ଭାବନା ନିଶ୍ଚୟ ଆସିବ ଆଉ ସେମାନେ ନିଜର ଅଧିକାର ପାଇଁ ଲଢ଼ିବେ।
ଲଢ଼ିବେ।
ଆଉ ସେଟା ଯଦି ନକ୍ସଲ ତରିକାର ହଉ ନା কোনো ଅନ୍ୟ ପ୍ରକାରରେ ହଉ, ସେ ପ୍ରକାର ହେବ। ତ ଏଇଠି ପାଇଁ ଲୋକକୁ ଏତିକି ଆମ जिसमें ସମାଜ ବିକାଶ କରୁଛି, ତ ଏଇ ଯୋଉ ଶୋଷିତ, ବଞ୍ଚିତ ଆଉ ଦଳିତ ଲୋକ ଯେ ରହି ଅଛନ୍ତି, ସେମାନେ ପାଇଁ କେମିତି ସୁଯୋଗ
ଗରିବ ଲୋକ। ନୂଆ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ଦରକାର।
ଯୋଜନାରେ ତାଙ୍କୁ ସେମାନଙ୍କର ମିନିମମ୍ ଯୋଉ ଗୋଟେ ବଞ୍ଚିବା, ଲିଭିଂ ପାଇଁ ଯୋଉ ମିନିମମ୍ ନେସେସିଟିଜ ଦରକାର, ତାର ସୁଯୋଗ କରିବା ପଡ଼ିବ।
ବଞ୍ଚିବା ପାଇଁ ଯାହା ଆବଶ୍ୟକ ରହିଛି।
ଏଟା ନ କଲା ପରେ ସବୁବେଳେ ସମ୍ଭାବନା ରହିବ କି ସେମାନଙ୍କୁ ବଢ଼ିଆ ଭଲ ପ୍ରକାର ଯେ ଆଇଡିଓଲୋଜି ବିଷୟ କହିପାରିବ, ତାକୁ ବୁଝାଇ ପାରିବ, ସେମାନେ ବିପ୍ଳବୀ ଇଏରେ ହାତ ଅକ୍ତିଆର କରିପାରିବ, ବାଟ ଅକ୍ତିଆର କରିପାରିବ। ଏଟା ରହିବ।
ତେଣୁ ସରକାର, ହଁ, ତେଣୁ ସେ ଦିଗକୁ
ତ ଗ୍ରୀନ୍ ହଣ୍ଟ ଯେ ହେଇଥିଲା, ତାର ଦୁଇ ମୁଖୀ ଇଏ ଥିଲା, ମାନେ ବ୍ୟବସ୍ଥା। ଗୋଟେ ବ୍ୟବସ୍ଥା ଥିଲା ପୁଲିସକୁ ଆର୍ମ କରିବା, ତାହେଲେ କି ସଶସ୍ତ୍ର ନକ୍ସଲମାନଙ୍କୁ ସାମ୍ନା କରିପାରିବ। ଆଉ ଦ୍ୱିତୀୟ ଥିଲା ବିକାଶ କରିବା, ସେସବୁ ଜିଲ୍ଲାକୁ ଚିହ୍ନଟ କରି କରି ସ୍ପେଶାଲ ଜିଲ୍ଲା କରିକରି ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ରହୁଥିଲା, SRE ରହୁଥିଲା, ଏସବୁ ଫଣ୍ଡ ବିଶେଷ ଦିଆଯାଇଥିଲା ଖାଲି ନକ୍ସଲ ଏଫେକ୍ଟେଡ୍ ଜିଲ୍ଲା ପାଇଁ।
ତେଣୁ ଯଦିଓ ମାଓମୁକ୍ତ ହେଲେ ମଧ୍ୟ ଏବେ ବି ସେଇ ଦିଗକୁ ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ କହୁଛେ, ନିଶ୍ଚିତ ଭାବରେ ଖୁସି ଖବର, କାରଣ 5ଟି ଜିଲ୍ଲା ପୁନର୍ବାର ମାଓ ମୁକ୍ତ ଘୋଷଣା କରାଯାଇଛି। ପୂର୍ବରୁ 2018ରେ 6ଟି ଜିଲ୍ଲାକୁ ରାଜ୍ୟ ସରକାର ମାଓମୁକ୍ତ ଘୋଷଣା କରିଥିଲେ, ବର୍ତ୍ତମାନ 5ଟି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରିଛନ୍ତି। ତଥାପି ଏବେ ବି ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି, ଯେଉଁ ଜିଲ୍ଲାଗୁଡ଼ିକ ମାଓମୁକ୍ତ ଘୋଷଣା କରାଯାଉଛି ସେଇ ଜିଲ୍ଲାଗୁଡ଼ିକରେ ବିକାଶର ଧାରା ମଧ୍ୟ ଜାରି ରହିବା ଦରକାର, ଯାହାଫଳରେ କି ଆଗାମୀ ଦିନରେ ଏଭଳି ଆଶଙ୍କା ଆଉ ପୁନର୍ବାର ସାମ୍ନାକୁ ନ ଆସିବ ଏବଂ ମାଓମୁକ୍ତ ଭାବରେ ଏହି ଜିଲ୍ଲାଗୁଡ଼ିକ ରହିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।